ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ମୌଳିକ ଜ୍ୟାମିତିକ ଚିତ୍ର ଓ ପୃଷ୍ଠା 63ରେ ଅଭ୍ୟାସ କାର୍ଯ୍ୟ 3.2ରେ ପ୍ରଶ୍ନ ନମ୍ବର 5, 5 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ହେଲା, ସେଥିରେ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ପ୍ରଥମେ ପଚାରିଛି, ଦୁଇଟି କୋଣର ପରିମାଣର ସମଷ୍ଟି ଡେସ୍ ହେଲେ କୋଣ ଦୁଇଟିର ପରସ୍ପର ଅନୁପୂରକ। ଅନୁପୂରକ କୋଣ କ'ଣ ହେଲେ କେମିତି ହୁଏ? ଦୁଇଟା କୋଣ ମିଶିକି କ'ଣ ହୁଏ? ଯଦି 90 ଡିଗ୍ରୀ ହୁଏ, ତାହେଲେ କ'ଣ? ସମଷ୍ଟି ମାନେ କ'ଣ ଜାଣିଛନ୍ତି? ଯୋଗଫଳ। ହେଲା, ତାହେଲେ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେବ? ପରିମାଣର ସମଷ୍ଟି ହେଇଯିବ କେତେ? 90 ଡିଗ୍ରୀ। ହେଲା, 90 ଡିଗ୍ରୀ। ଏଠି ଗୋଟେ ଡିଗ୍ରୀ ଚିହ୍ନ ଏମିତି ଦେଇପାରିବେ, ବିନ୍ଦୁ ଦେଇକି, ନହେଲେ ଏମିତି ଛୋଟ ଗୋଲ ଦେଇକି କରିପାରିବେ। ହେଲା, ନହେଲେ କ'ଣ କରିବେ? ଡିଗ୍ରୀ ଲେଖିବେ। ହେଲା, 90 ଡିଗ୍ରୀ ହେଲେ କୋଣ ଦୁଇଟି ଅନୁପୂରକ। ହେଲା, ଖରେ କ'ଣ କହିଛି? ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମଷ୍ଟି କେତେ? ଅନୁପୂରକ ହେଲେ 90 ଡିଗ୍ରୀ, ପରିପୂରକ ହେଲେ 180 ଡିଗ୍ରୀ। ହେଲା, ସମଷ୍ଟି କେତେ ହେବ? ଦୁଇଟା କୋଣ ମିଶି କେତେ ହେବ? ଯୋଗଫଳ 180 ଡିଗ୍ରୀ। ହେଲା, 180। ଗରେ ହେଇଗଲା। କହୁଛି, ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣର ପରିମାଣ ପରସ୍ପର ଡ୍ୟାସ୍। ସରଳ ଯୋଡ଼ି କିଏ ଗଠନ କରେ? ଯଦି ଗୋଟେ କୋଣ ମିଶିକି କେତେ ଗୋଟେ ରେଖା, ଦୁଇଟା ଏଇ ଦୁଇଟା ଗୋଟେ ରେଖା ଉପରେ ଦୁଇଟା କୋଣ ଥିଲେ ସେମାନେ କହିବେ କ'ଣ? ସରଳ ଯୋଡ଼ି। ଏଇଟା ଆଉ ଏଇଟା ମିଶିକି ହେଲା। ଯୋଡ଼ି ମାନେ କ'ଣ? ଦୁଇଟା। ତେଣୁ ଦୁଇଟା କୋଣ ହେବା ଦରକାର। ହେଲା, ଏଠି ଯଦି ତିନିଟା କୋଣ ହେବ, ତାହେଲେ ତାକୁ ସରଳ ଯୋଡ଼ି କହିବେ। ଖାଲି ଦୁଇଟା କୋଣ ହେଲେ ହିଁ, ମାନେ ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ। ଯୋଡ଼ି ମାନେ କ'ଣ? ଯୋଡ଼ି ମାନେ ଦୁଇ। ହେଲା, ଏମିତି କହିବେ ଯୋଡ଼ି ଏ ଚପଲ, ହେଲା, କିଛି ସେମିତି। ହେଲା, ଦୁଇଟା କୋଣ ମିଶିକି ଆମର କେତେ ହେବା ଦରକାର? 180 ଡିଗ୍ରୀ ହେବା ଦରକାର। ହେଲା, ତାହେଲେ ଆମେ ତାକୁ କହିବୁ କ'ଣ? ଲଗାଲଗି ହେଇକି ଥିବ। ହେଲା, ତାହେଲେ କ'ଣ? ପରସ୍ପର ସନ୍ନିହିତ ପରିପୂରକ କୋଣକୁ କ'ଣ କହୁଥିଲୁ ଆମେ? ସରଳ ଯୋଡ଼ି। କାହିଁକି ନା ଯେତେବେଳେ ଆମେ ଦେଖିବା, ଏ ପାଖ ରେଖା ଆଉ ଏ ପାଖ ରେଖା ମିଶିକି ଗୋଟେ ସିଧା ସରଳ ରେଖା ତିଆରି କରୁଥିବ, ସେଥିପାଇଁ ତାକୁ କୁହାଯାଏ ସରଳ ଯୋଡ଼ି। ସରଳ ରେଖାରେ ଯୋଡ଼ି ଯୋଡ଼ି ଦୁଇଟା ମିଶିକି ସରଳ ରେଖା ତିଆରି କରନ୍ତି, ତେଣୁ ତା ନାଁ ସରଳ ଯୋଡ଼ି। ହେଲା, ତାହେଲେ କହିଲି ଗୋଟିଏ ସରଳ ଯୋଡ଼ି ତାହେଲେ କେତେ ଡିଗ୍ରୀ କରୁଛି? 180 ଡିଗ୍ରୀ। କାହିଁକି? ଆମେ ପ୍ରୋଟ୍ରାକ୍ଟର ରଖିକି ଦେଖିଛୁ କ'ଣ? ପ୍ରୋଟ୍ରାକ୍ଟର ରଖିଲେ ଏ ପାଖରୁ ଏ ପାଖକୁ 180 ଡିଗ୍ରୀ। ଏଇଠୁ ଏଇ ଲାଇନ୍, ଏଇ ଯେଉଁ ଗାରଟାରୁ ଏଇ ଗାରଟାରୁ ଏ ପାଖ ଗାରଟାକୁ କେତେ ହୁଏ? 180 ଡିଗ୍ରୀ ଦେଖା ହୁଏ। ହେଲା, ଶୂନରୁ ଷ୍ଟାର୍ଟ ହେବ, ତାପରେ ଧୀରେ ଧୀରେ ବଢ଼ି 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 ଯାଏ, ତାପରେ ଏଠି 180 ଡିଗ୍ରୀ ହୁଏ। ହେଲା, ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟିର ପରିମାଣ ସରି, କର୍ଣ୍ଣ ଦୁଇଟି, କୋଣ ଦୁଇଟି କ'ଣ ହେବ? ପରସ୍ପର କ'ଣ? ପରସ୍ପର ଏଠି ଲେଖିବେ ସନ୍ନିହିତ ପରିପୂରକ। ହେଲା, ଖାଲି ପରିପୂରକ, ସନ୍ନିହିତ ପରିପୂରକ କ'ଣ? ମାନେ ଲଗାଲଗି ହେଇକି ଥିବେ ସେ ଦୁଇଟା କୋଣ ଆଉ ପରସ୍ପର ପରିପୂରକ ହେଉଥିବ, ମାନେ 180 ଡିଗ୍ରୀ ହେଉଥିବ। ହେଲା, ସନ୍ନିହିତ ପରିପୂରକ। ହେଲା, କୋଣ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ। ହେଲା, ପରସ୍ପରଟା ୱାର୍ଡ଼ଟା ବି ଲେଖିବେ, କାହିଁକି ଦୁଇଟା ମିଶିକି ବି ହିଁ ହେବ। ହେଲା, ତାହେଲେ କ'ଣ କହିଲେ? ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟିର ଦୁଇଟି, ହେଲା, କ'ଣ କହିବି? ପରସ୍ପର ସନ୍ନିହିତ ପରିପୂରକ କୋଣ। ହେଲା, କାଲି ପରିପୂରକ କିଛି ବି ଲେଖିପାରିବେ। ହେଲା, ପରସ୍ପର ସନ୍ନିହିତ ପରିପୂରକ କୋଣ। ହେଲା, ଉତ୍ତର ହେବ ଏଇଟା। ଘରେ କ'ଣ ପାଇଁ ପରସ୍ପର ସନ୍ନିହିତ? ଦେଖନ୍ତୁ, ମିଶିକି ଅଛି ଗୋଟିଏ ହିଁ କ'ଣ? ଏଇ ଦୁଇଟି କୋଣରେ କ'ଣ ହେଲା ଦେଖନ୍ତୁ, ଏଇଟା ତାର ଶୀର୍ଷବିନ୍ଦୁ, ଏଇ ଦୁଇଟି କୋଣରେ ବି ଏଇ ଦୁଇଟା, ଏଇଟା ହେଲା ତାର ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ଗୋଟିଏ ଥିବ ଆଉ ଗୋଟିଏ ହିଁ ରେଖାକୁ ସେମାନେ କ'ଣ, ମାନେ ଗୋଟିଏ ବାହୁ ବା ଗୋଟିଏ ରଶ୍ମି, ଗୋଟିଏ ରେଖା ଯାହା ବି, ସେଇଟାକୁ କ'ଣ ଦୁଇ ଜଣ ଯାକ ବ୍ୟବହାର କରୁଥିବେ। ଇଏ ବି ବ୍ୟବହାର କରୁଛି, ଏ ପାଖ କୋଣରେ ବି ବ୍ୟବହାର କରୁଛି, ଆଉ ଲଗାଲଗି ହେଇକି ଅଛନ୍ତି, ଦୁଇ ଜଣ ମିଶିକି 180 ଡିଗ୍ରୀ କରୁଛନ୍ତି। ମାନେ କ'ଣ ହେଲା? ପରସ୍ପର ସନ୍ନିହିତ ପରିପୂରକ କୋଣ, ତାକୁ କହିଲୁ ଆମେ ସରଳ ଯୋଡ଼ି, ଗୋଟିଏ ସରଳ ରେଖା ଉପରେ ରହିବେ। ହେଲା, ତାପରେ ହେଲା ଘରେ କହୁଛି, ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ କ'ଣ ହୁଏ? କହୁଛି ଦୁଇଟି ରେଖା ଯଦି ପରସ୍ପର ଛେଦ କଲେ, ତାହେଲେ ପ୍ରତୀପ ବା ବିପରୀତ କୋଣ ଗୁଡ଼ା କ'ଣ ହୁଏ? ପରିମାଣ ସମାନ ହୁଏ। ହେଲା, ଲେଖିଲି ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ କ'ଣ ହେବ? ସମାନ। ହେଲା, ଏଇଟା ସମାନ ଏଇଟା ହେବ, ଏ ପାଖଟା ସମାନ ଏ ପାଖଟା ହେଲା। ତାପରେ ଉଁରେ କ'ଣ ପଚାରିଛି ଯେ ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ାଟି ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ଡେସ୍ ହେଲା। ପ୍ରଥମେ ପ୍ରଶ୍ନଟା ମୁଁ ଲେଖିଦେଉଛି, ତାପରେ ଆପଣଙ୍କୁ ବୁଝେଇବି ହେଲା। ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ। ଏବେ ଦେଖିବା, ଦେଖନ୍ତୁ କ'ଣ କହିଛି, ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ଡ୍ୟାସ୍ ହେଲା। ଏବେ ଚିତ୍ରଟା କରିକି ମୁଁ ଦେଖାଉଛି, ଦେଖନ୍ତୁ ହେଲା। ଚିତ୍ରଟା କ'ଣ, ଦୁଇଟା ସରଳରେଖା ହେଲା ପରସ୍ପରକୁ ଛେଦ କଲେ ଏଠି ହେଲା। ଏବେ ଦେଖନ୍ତୁ ଏଇଠି ଯେଉଁ ଛେଦ ହେଇଛି, ଏଇଠି ଗୋଟେ ପ୍ରତୀପ କୋଣ ଏଇଟା ହେଲା, ଏଇଟା ଦେଖାଯାଉଛି ଏଇଟା ସୂକ୍ଷ୍ମ କୋଣ ଭଳିଆ, ଏଇଟା ଦେଖିକି ଜାଣିପାରୁଛୁ ମାନେ 90 ଡିଗ୍ରୀରୁ ସାନ ଅଛି ହେଲା। ଆଉ ଏହାର ବିପରୀତ ପାର୍ଶ୍ୱ ବା ଏହାର ପ୍ରତୀପ କୋଣ ଯେଉଁଟା ଅଛି ଏଇଟା ହେଲା। ଏମାନେ ଦୁଇ ଜଣ ଯାକ ସମାନ ହୁଅନ୍ତି, ଯେହେତୁ ଏଇଟା ସୂକ୍ଷ୍ମ କୋଣ ଏଇଟା ବି ସୂକ୍ଷ୍ମ କୋଣ ହେବ ହେଲା। ଏବେ ସେ ଆର କୋଣଟା କ'ଣ ହେବ କହୁଛି ହେଲା। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ରେଖା ଉପରେ, ଏଇ ଗୋଟେ ରେଖା ଉପରେ କହୁଛି ହେଲା, ଏଇ ରେଖା ଉପରେ ମୁଁ କ'ଣ କହିଛି, ଏ ପାଖଟା ଏଇଟା ସରଳ ଯୋଡ଼ି ହେଲା, ଏ ପାଖଟା ଆଉ ଏଇ କୋଣଟା ଆଉ ଏଇ କୋଣଟା ମିଶିକି କେତେ ହେବ, 180 ଡିଗ୍ରୀ ହେବ ହେଲା। ଆଚ୍ଛା ମୁଁ ଯେତେବେଳେ ଆପଣଙ୍କୁ ବୁଝେଇଛି ୟା ପୂର୍ବରୁ ବି, ଯଦି ପରସ୍ପର ଅନୁପୂରକ କୋଣ ମାନେ ସରି ପରିପୂରକ କୋଣ ହେଲା, ତାହେଲେ ମାନେ 180 ଡିଗ୍ରୀ ହେଉଛି ମାନେ କ'ଣ, ଏଇଟା ପରସ୍ପର ପରିପୂରକ ବି ହେଲା ଆଉ ସରଳ ଯୋଡ଼ି ବି ହେଲା ହେଲା। କାହିଁକି ଆମେ ଜାଣିଛୁ କ'ଣ ସରଳ ଯୋଡ଼ିଟା ସନ୍ନିହିତ ପରିପୂରକ କୋଣ ଦୁଇଟା ଯାକ ହେଲା। ତାହେଲେ ସେଠି କ'ଣ କହିବି, ଏଇଟା ଯଦି 180 ଡିଗ୍ରୀରୁ କମ୍ ହେଲା ଏଇଟା କ'ଣ ହେବ, ଶହେ ସରି ଏଇଟା ଯଦି 90 ଡିଗ୍ରୀରୁ କମ୍ ହେଲା ଏ ପାଖଟା କ'ଣ ହେବ, 90 ଡିଗ୍ରୀରୁ ବେଶୀ ହେବ। କ'ଣ ପାଇଁ ଯଦି ମୁଁ କହିଲି ଏଇଟା ଧରନ୍ତୁ, ଯଦି ଏଇଟା ଧରନ୍ତୁ ଏଇଟା 60 ଡିଗ୍ରୀ ହେଇଥାନ୍ତା, ଏ ପାଖଟା କେତେ ହେଇଥାନ୍ତା, 120 ଡିଗ୍ରୀ ହେଇଥାନ୍ତା ହେଲା। ଏଇଟା 60 ନେଇକି 70 ହେଇଥିଲେ ଏଇଟା 110 ଡିଗ୍ରୀ ହେଇଥାନ୍ତା। ସେମିତି ଏଇଟା କ'ଣ 40 ଡିଗ୍ରୀ ହେଇଥିଲେ ଏଇଟା କେତେ ହେଇଥାନ୍ତା, 140 ଡିଗ୍ରୀ ହେଲା। ସବୁଥିରେ ଦେଖୁଛୁ କ'ଣ ଏଇଟା ଯଦି ସୂକ୍ଷ୍ମ କୋଣ ହେଉଛି ଏ ପାଖଟା କ'ଣ ହେଇଯାଉଛି, ସ୍ଥୂଳ କୋଣ ହେଇଯାଉଛି। ତାହେଲେ ଏଇଟା ଯଦି ସ୍ଥୂଳ କୋଣ ହେଲା ଏଇଟା ବି ସ୍ଥୂଳ କୋଣ ହେବ ହେଲା। ତାହେଲେ ଆମେ ଜାଣିଲୁ କ'ଣ ଗୋଟେ ପାଖଟା ଯଦି ସୂକ୍ଷ୍ମ କୋଣ ହେଇଯିବ ହେଲା, ସେ କହୁଛି ଗୋଟେ ରେଖା ଯଦି ଛେଦ କଲା ହେଲା, ସରି ଦୁଇଟା ରେଖା ପରସ୍ପରକୁ ଛେଦ କଲେ ଯେଉଁ ପ୍ରତୀପ କୋଣ ଗୁଡ଼ା ତିଆରି ହେଉଛି ହେଲା, ଗୋଟେ ଯୋଡ଼ା ଯଦି ସୂକ୍ଷ୍ମ କୋଣ ହେଲା, ଏଇଟା ଯଦି ଏ ପାଖଟା ସୂକ୍ଷ୍ମ ହେଇଗଲା ତାହେଲେ କ'ଣ ଏଇଟା ସୂକ୍ଷ୍ମ ସୂକ୍ଷ୍ମ ହେଲା, ତାହେଲେ ଏଇ ଗୁଡ଼ା କ'ଣ ହେଇଯିବ, ଏଇଟା ସ୍ଥୂଳ ହେଇଯିବ। ତାହେଲେ କାହିଁକି ଏଇଟା ଗୋଟେ ରେଖା ଉପରେ ଅଛି, ଏ ପାଖଟା ତାର ପରିପୂରକ କୋଣ ହେଲା, ଯଦି ଗୋଟେ ସୂକ୍ଷ୍ମ କୋଣ ହେଲା ପରିପୂରକ କୋଣଟା କ'ଣ ହେଇଯିବ, ସ୍ଥୂଳ କୋଣ ହେଲା, ସ୍ଥୂଳ କୋଣ। ଆଉ ଏ ପାଖଟା ବି କ'ଣ ହେଇଯିବ, ସ୍ଥୂଳ କୋଣ, କାହିଁକି ଏଇଟା ତାର ପରିପୂରକଟା ସମାନ ହେବ ହେଲା, ସ୍ଥୂଳ ହେଲା। ତାହେଲେ କ'ଣ କରିବ, ତାହେଲେ ଅନ୍ୟ ଗୋଟେ ଯୋଉଟା କହୁଛି ସୂକ୍ଷ୍ମ କୋଣ ହେଲା ତ ଅନ୍ୟ ଯୋଡ଼ାଟି କ'ଣ ହେବ, ସ୍ଥୂଳ କୋଣ ହେଇଯିବ ହେଲା। ଏବେ ଦେଖନ୍ତୁ 6 ନମ୍ବର ପ୍ରଶ୍ନରେ ଗୋଟେ ଚିତ୍ର ଦେଇଛି ଏମିତି ହେଲା, ଏ ବି ସରଳରେଖା ସରି ଏ ବି ଆଉ ସି ଡି ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି, ଏଠି ଆମର ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ ଇରୁ ଆଉ ଗୋଟେ ରେଖା ମୁଁ ବାହାର କରିଛି ଏ ପାଖକୁ ହେଲା, ବି ସି ମଝି ଦେଇକି ହେଲା, ବି ଓ ସି କୋଣରୁ ଆଉ ଗୋଟେ ରେଖା ଇ ବାହାର କରିଛି ହେଲା। ତ କହୁଛି ଯେଉଁ ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ ସେମାନଙ୍କ ନାଁ ଲେଖ। ଆଚ୍ଛା ଏଇ ଦୁଇଟି ଯେଉଁ ରେଖା ଛେଦ ହେଲା ଏ ବି ଆଉ ସି ଡି ହେଲା, ଏ ବି ଆଉ ସି ଡି ଏଠି ଛେଦ କରୁଛନ୍ତି, ଏଇଟା ଛେଦ ହେଇକି କେଉଁ କୋଣ ତିଆରି ହେଇଛି, ଦୁଇଟା କୋଣ ପ୍ରତୀପ କୋଣ, ଏଇଟା ଗୋଟେ କୋଣ ଆଉ ଗୋଟେ ଏଇଟା ଗୋଟେ କୋଣ ହେଲା। କହୁଛି ଏଇଟାକୁ ଦେଖିକି କହୁଛି ଏଇଠି କହୁଛି ସୂକ୍ଷ୍ମ କୋଣ କେଉଁଗୁଡ଼ା ହେବ, ଦେଖିକି ଆମେ କ'ଣ ଜାଣିପାରିବୁ, ଏଇଟା ବଡ଼ କୋଣ ଦେଖାଯାଉଛି, ଏଇଟା ସାନ କୋଣ ଦେଖାଯାଉଛି। ମୁଁ ଟିକେ ହାତରେ ନେଇଛି ବୋଲି ଏଇ ରେଖାଟା ଟିକେ ମୋର ବଙ୍କା ଆସିଛି ହେଲା। ଦେଖନ୍ତୁ ଏଇ ରେଖାଟା ଏମିତି ଯାଇଥାନ୍ତା ଯଦି ଏମିତି ଇଆଡ଼େ ଯାଇଥାନ୍ତା ହେଲା, ବଙ୍କା ହେଇଯାଇଛି ଏଠି। ଦେଖନ୍ତୁ ଏଠି ମୁଁ ଦେଖିକି କହିପାରିବି କ'ଣ ଏଇଟା ସ୍ଥୂଳ କୋଣ ଏଇ ଦୁଇଟା ହେଲା, ଆଉ ଏଇଟା ଏଇ ଦୁଇଟା ସୂକ୍ଷ୍ମ କୋଣ ହେଲା। ତ ସୂକ୍ଷ୍ମ କୋଣ କିଏ ହେଇଗଲା ଏଇଠି ହେଲା। ତ କରେ ମୁଁ କ'ଣ କହିବି, ସୂକ୍ଷ୍ମ ପ୍ରତୀପ କୋଣ ହେଲା, ପ୍ରତୀପ କୋଣ ସରି ସ୍ଥୂଳ କହୁଛି ସରି ହେଲା, ସ୍ଥୂଳ କୋଣ କେଉଁଟା କହୁଛି ହେଲା, ସ୍ଥୂଳ କୋଣ, ସ୍ଥୂଳ ପ୍ରତୀପ କୋଣ ଦ୍ୱୟ ହେଉଛି ହେଲା, ସ୍ଥୂଳ ହେଲା, ସ୍ଥୂଳ ପ୍ରତୀପ କୋଣ, ସୂକ୍ଷ୍ମ ନାହିଁ ସ୍ଥୂଳ ହେଲା। ସ୍ଥୂଳ କିଏ ହେଇଯିବ ଏଠି ସ୍ଥୂଳ ପ୍ରତୀପ କୋଣ ଠିକ୍ ହେଇଗଲା, କୋଣ ଏ ଓ ଡି ହେଲା, କୋଣ ଏ ଓ ଡି, କାହିଁକି ଏଇଟା 90 ଡିଗ୍ରୀରୁ ବେଶୀ ଅଛି, ଏ ଆଉ ଏ ପାଖଟା ହେଲା, ତାର ପ୍ରତୀପ କୋଣ କିଏ ହେଇଗଲା ଓ କୋଣ ବି ଓ ସି ବା ସି ଓ ବି ଯାହା ବି ହେଲା, କୋଣ ବି ଓ ସି ହେଲା। ଏବେ କହୁଛି ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି ସେମାନଙ୍କର ନାଁ ଲେଖିବା ପାଇଁ ହେଲା। ଆଚ୍ଛା ସନ୍ନିହିତ କୋଣ କିଏ କିଏ ସରଳ ଯୋଡ଼ି ହେବେ ପ୍ରଥମେ ଦେଖିବା। ଏଇ ରେଖା ଉପରେ ଏଇ ଦୁଇଟା ମିଶିକି ସରଳ ଯୋଡ଼ି ହେଲେ ହେଲା, ତାପରେ ପୁଣି ଏଇ ରେଖା ଉପରେ ଏଇ ଦୁଇଟା ମିଶିକି ସରଳ ଯୋଡ଼ି ହେଲେ ହେଲା, ତାହେଲେ ଏଇଟା ଆଉ ଏଇଟା ମିଶିକି ସରଳ ଯୋଡ଼ି ହେଇଗଲା, ଏଇଟା ଆଉ ଏଇଟା ମିଶିକି ସରଳ ଯୋଡ଼ି ହେଲା। କିନ୍ତୁ ଏଇ ପାଖ ପାଇଁ ଦେଖନ୍ତୁ ହେଲା, ଏ ଓ ସି ଆଉ ସି ଓ ଇ ମିଶିକି ସରଳ ଯୋଡ଼ି ହେବେ କି, ଏଇଟା ଗୋଟେ ସରଳରେଖା ହେଉନି, ସରଳରେଖା ତ ଏଠି ଏ ପାଖକୁ ଯାଉଛି। ତାହେଲେ ଖରେ ମୁଁ ଉତ୍ତର ଲେଖିଲି କ'ଣ? ଗୋଟେ ହେଇଗଲା କ'ଣ? AOC ଆଉ COE। ଆଉ ଗୋଟେ କ'ଣ ହେଇଯିବ? COB, ଆଉ ଗୋଟେ କ'ଣ ହେଇଯିବ? BOE। ହେଲା, ଏମାନେ ବି ସରଳରେଖା ହେଉନାହାନ୍ତି। ଆଉ ଗୋଟେ କ'ଣ ହେଇଯିବ? BOE, ଆଉ ଗୋଟେ COE ବା EOC। ହେଲା, ଦେଖନ୍ତୁ, ଏ ଦୁଇଟା ବି ସରଳରେଖା ହେଉନାହାନ୍ତି। ହେଲା, ତାହେଲେ ଆମର ତିନି ଯୋଡ଼ା ସରଳରେଖା ବାହାରିଲା। ଗୋଟେ ଗଲା କ'ଣ ମାନେ COB, ଓ କୋଣ BOE ସନ୍ନିହିତ କୋଣ କିନ୍ତୁ ସରଳ ଯୋଡ଼ି ନୁହନ୍ତି। ହେଲା, ଏଇଟା ହେଇଯିବ ଏକରେ ଆଇ ଦେଲି। ତାପରେ ଦୁଇଟା ମାନେ ଦୁଇଟା ଆଇ, ଦୁଇଟା ଆଇ ମାନେ 2 ନମ୍ବର। ହେଲା, ଏଠି କ'ଣ ହେଇଯିବ? କୋଣ BOE, ଦେଖନ୍ତୁ, COB ଆଉ BOE ମିଶିକି କ'ଣ ଏଇଟା ସରଳରେଖା ହେଉଛି କି ନାହିଁ? ହେଲା, ତ ସରଳ ଯୋଡ଼ି ହେଉନାହାନ୍ତି। ହେଲା, ତାପରେ ଗୋଟେ କ'ଣ BOE, BOE ଆଉ EOC। ହେଲା, EOC ସନ୍ନିହିତ କୋଣ। ହେଲା, କୋଣ କିନ୍ତୁ ଲେଖିଲି ସରଳ ଯୋଡ଼ି ନୁହନ୍ତି। ହେଲା, ସେମାନେ ବି ସରଳ ଯୋଡ଼ି ହେବେନି। ହେଲା, ତାପରେ 3 ନମ୍ବରରେ ଆଉ ଗୋଟେ ହେବ, ଆଉ ଗୋଟେ ଯୋଡ଼ା ହେବ କେଉଁଟା? EOC ଆଉ COA। ଦେଖନ୍ତୁ, ଏଇଟା ସରଳରେଖାଟା ଏପଟକୁ ଯାଇଛି, ଏଇଠି ସରଳରେଖା ହେଉନାହାନ୍ତି, କିନ୍ତୁ ସରଳ ଏମାନେ ଦୁଇଟା କ'ଣ ସନ୍ନିହିତ କୋଣ। ହେଲା, ତାହେଲେ କ'ଣ କ'ଣ କିଏ ହେଇଗଲା? EOC ଓ କୋଣ COA ବା AOC ଯେଉଁଟା ବି ହେଲା, ସନ୍ନିହିତ କୋଣ। ହେଲା, କୋଣ ହେଲା, କିନ୍ତୁ କ'ଣ ଲେଖିବି? ସରଳ ଯୋଡ଼ି ନୁହନ୍ତି। ହେଲା, ଉତ୍ତର ହେଇଗଲା। ଏବେ ଆସିବେ 6 ନମ୍ବର, 6 ନମ୍ବର ହେଇଗଲା, 7 ନମ୍ବର ପ୍ରଶ୍ନକୁ। ହେଲା, 7 ନମ୍ବର ପ୍ରଶ୍ନ। ଏବେ 7 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? କହୁଛି କିଛି କିଛି ଦୁଇ ଦୁଇଟା କରି ସେ ଆମକୁ କୋଣର ପରିମାଣ ଦେଇଛି। ହେଲା, ତାପରେ ଏବଂ ମାପିକି କହି ସେମାନଙ୍କୁ ମିଶେଇକି ଦେଖିବା ସେମାନେ ଅନୁପୂରକ ହେଉଛନ୍ତି କି ନାହିଁ କି ପରିପୂରକ ହେବେ କି ନାହିଁ। ହେଲା, ଅନୁପୂରକ କ'ଣ ହେବେ କି ନାହିଁ, ପରିପୂରକ କ'ଣ ହେବେ କି ନାହିଁ। କ'ଣ କରିବା? ଅନୁପୂରକ ପାଇଁ ଦୁଇଟା ମିଶିକି କେତେ ହେବ? 90 ଡିଗ୍ରୀ। ଆଉ ପରିପୂରକ ପାଇଁ ଦୁଇଟା ମିଶିକି ହେବ 180 ଡିଗ୍ରୀ। ତ କର ଦେଖି କରି ଦେଖିବା। କରେ ଦେଇଛି 55 ଡିଗ୍ରୀ, ହେଲା, ଯୁକ୍ତ 125 ଡିଗ୍ରୀ। ହେଲା, ତାହେଲେ ହେଇଗଲା କେତେ? ଏଇଟା ମିଶିକି 180 ଡିଗ୍ରୀ। ହେଲା, ଏଠି ମୁଁ ଲେଖିପାରିବା ଅତଏବ 55 ଡିଗ୍ରୀ ଓ 125 ଡିଗ୍ରୀ କ'ଣ ଲେଖିବି? ପରସ୍ପର ପରିପୂରକ କ'ଣ ପାଇଁ ଏଇଟା ପରିପୂରକ ହେଲେ, ହେଲା, ପରିପୂରକ କ'ଣ ହେଲା। ଦେଖିଲେ ଖରେ ସେମିତି ଖରେ କ'ଣ କରିଛି? କହୁଛି 43 ଡିଗ୍ରୀ ଯୁକ୍ତ 47 ଡିଗ୍ରୀ କେତେ ହେଲା? 90 ଡିଗ୍ରୀ। ତ ମୁଁ ଲେଖିଲି କ'ଣ? 43 ଡିଗ୍ରୀ ଓ 47 ଡିଗ୍ରୀ ପରସ୍ପର ଅନୁପୂରକ କୋଣ ହେଇଗଲେ। ହେଲା, ତାପରେ ଗରେ ଅଛି 112 ଡିଗ୍ରୀ ଯୁକ୍ତ 68 ଡିଗ୍ରୀ। ହେଲା, ହେଲା କେତେ? 8, 7, 180 ଡିଗ୍ରୀ। ହେଲା, ଅତଏବ 112 ଡିଗ୍ରୀ ଓ 68 ଡିଗ୍ରୀ ପରସ୍ପର କ'ଣ ହେବ? ପରିପୂରକ। ହେଲା, ପରସ୍ପର ପରିପୂରକ କୋଣ। ହେଲା, ତାପରେ ଆସିଗଲା ଆମର 62 ଡିଗ୍ରୀ ଆଉ 28 ଡିଗ୍ରୀ ମିଶି କେତେ ହେଲା? 90 ଡିଗ୍ରୀ। ହେଲା, ତାହେଲେ କ'ଣ କହିବି ଏମାନଙ୍କୁ? 62 ଡିଗ୍ରୀ ଓ 28 ଡିଗ୍ରୀ ପରସ୍ପର ଅନୁପୂରକ କୋଣ। ହେଲା, ତାପରେ ଉମରେ ରହିଛି 40 ଡିଗ୍ରୀ ଯୁକ୍ତ 140 ଡିଗ୍ରୀ କେତେ ହେଲା? 180 ଡିଗ୍ରୀ। ହେଲା, ଅତଏବ 40 ଡିଗ୍ରୀ ଓ 140 ଡିଗ୍ରୀ ପରସ୍ପର କ'ଣ ହେବେ? ପରିପୂରକ କୋଣ। ହେଲା, ଚରେ ଆସିଗଲା 70 ଡିଗ୍ରୀ ଯୁକ୍ତ 20 ଡିଗ୍ରୀ କ'ଣ ଥିଲା? 90 ଡିଗ୍ରୀ। ଅତଏବ 70 ଡିଗ୍ରୀ ଓ 20 ଡିଗ୍ରୀ ପରସ୍ପର କେତେ ହେଇଯିବ? ଅନୁପୂରକ। ହେଲା, ଅନୁପୂରକ କୋଣ ହେଇଗଲା। ତାପରେ ଏଠି ଆସିଗଲା କେତେ? 6 ହେଇଗଲା, 6 ହେଲା। 6ରେ କ'ଣ କହିଛି? 15 ଡିଗ୍ରୀ ଯୁକ୍ତ 165 ଡିଗ୍ରୀ କେତେ ହେଇଗଲା? 180 ଡିଗ୍ରୀ। ଅତଏବ ଲେଖିଲି 15 ଡିଗ୍ରୀ ଓ 165 ଡିଗ୍ରୀ ପରସ୍ପର ପରିପୂରକ କୋଣ ହେଲା। ବର୍ଗୀଚ 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ କେତେ ହେଲା? 180 ଡିଗ୍ରୀ। ଅତଏବ 90 ଡିଗ୍ରୀ ଓ 90 ଡିଗ୍ରୀ ପରସ୍ପର ପରିପୂରକ ହେଲା। ଆଚ୍ଛା, ଏଇଥିରେ 90 ଡିଗ୍ରୀ 90 ଡିଗ୍ରୀ କ'ଣ ହେଲା? ଏଟା ଗୋଟେ ସମକୋଣ ଓ ସମକୋଣ ହେଲା। କ'ଣ କହିଲେ? ସମକୋଣ ସମକୋଣ ମିଶିକି କେତେ ହେଉଛି? 180 ଡିଗ୍ରୀ। ମାନେ କ'ଣ କହିବି? ଗୋଟେ ସମକୋଣ ଅନ୍ୟ ସମକୋଣଟିର, ମାନେ ଗୋଟେ ସମକୋଣ ତା ନିଜର ହିଁ କେତେ ପରସ୍ପର ପରିପୂରକ କୋଣ ହେଲା। ମନେ ରଖିଲେ। ଆଉ ସୂକ୍ଷ୍ମ କୋଣ ସ୍ଥୂଳ କୋଣ ପାଇଁ ଜାଣିଥିଲେ ଯେ କ'ଣ ପରିପୂରକ ହେଲେ ପରିପୂରକ ହେଲା। ପରିପୂରକରେ କେମିତି କହିଥିଲି? ଗୋଟେ ସମକୋଣ ଯୁକ୍ତ ସମକୋଣ ହେଲା, ସମକୋଣ ଯୁକ୍ତ ସମକୋଣ ସବୁବେଳେ ସମକୋଣ ସହିତ ହେବ ହେଲା। ଆଉ ଯଦି ସୂକ୍ଷ୍ମ କୋଣ ଥାଏ ତାହେଲେ କ'ଣ କହିଥିଲି? ସୂକ୍ଷ୍ମ କୋଣ ଥିଲେ ଆରଟା କ'ଣ ହେବ? ସ୍ଥୂଳ କୋଣ ଶିଖାଇଥିଲି ହେଲା, ସ୍ଥୂଳ କୋଣ ହେଲା। ଆଉ ଗୋଟେ ଯଦି ସ୍ଥୂଳ କୋଣ ଥାଏ ଆର ପାଖ ଆର ତାର ଯେଉଁ ପରସ୍ପର ପରିପୂରକଟା କ'ଣ ହେବ? ସୂକ୍ଷ୍ମ କୋଣ ହେବ ହେଲା, କୋଣ ହେଲା। ଆଉ ଅନୁପୂରକରେ କ'ଣ ହେବ କହିଥିଲି? ଅନୁପୂରକରେ ଦୁଇଟା ଯାକ କ'ଣ ହେଇଯିବ? ସୂକ୍ଷ୍ମ କୋଣ ହେଲା। କ'ଣ ପାଇଁ? ଦୁଇଟା ଯାକ 90 ଡିଗ୍ରୀରୁ ସାନ ହେଲେ ତାହେଲେ ନା ଯୋଗ କଲେ, ଜାଣିଛନ୍ତି ଆପଣ, ଯୋଗ ଯେତେବେଳେ କରାଯାଏ ଯୋଗଫଳ ଯେଉଁଟା ବାହାରେ ଦୁଇଟା ଯାକ ଯୋଗ ଯେଉଁ ସଂଖ୍ୟା ହେଇଥିବ ସେଇ ଦୁଇଟା ସଂଖ୍ୟାଠୁ ବଡ଼ ହେବ ହେଲା। ଏଇଟା ବି ସୂକ୍ଷ୍ମ କୋଣ ହେବ, ଏଇଟା ବି ସୂକ୍ଷ୍ମ କୋଣ ହେବ। କାହିଁକି? ଅନୁପୂରକ ମାନେ ହିଁ 90 ଡିଗ୍ରୀ ହେଉଛି, ପରିପୂରକ ମାନେ କେତେ? 180 ଡିଗ୍ରୀ, ଅନୁପୂରକ ମାନେ 90 ଡିଗ୍ରୀ ହେଲା। 90 ଡିଗ୍ରୀରୁ କମ୍ ଦୁଇ ଜଣ ଯାକ ହେବେ, ସେଥିପାଇଁ ସୂକ୍ଷ୍ମ କୋଣ। ଏଠି କ'ଣ ହେଲା? ଗୋଟେ ସମକୋଣ ହେଲେ ଆରଟା ସମକୋଣ 90 90 ହେଲା। ଗୋଟେ ସୂକ୍ଷ୍ମ କୋଣ ହେଲା ଯଦି 90ରୁ ବେଶୀ ଆରଟା ସମକୋଣ ନିହାତି ହେବ। ଯଦି 91 ବି ହେବ ଏ ପାଖରେ କେତେ? 89 ହେଇଯିବ ହେଲା। ଆଉ ଏଇଟା ସ୍ଥୂଳ କୋଣ ହେଲେ, ସରି, ଏଇଟା ଯଦି 89 ହେଲା ଏଇଟା 91, ଏଇଟା 91 ହେଲେ ଏଇଟା 89। ବୁଝିପାରିଲେ କେମିତି ହେଉଛି ହେଲା? ଯଦି ମାନେ ଏଠୁ ଯଦି ଗୋଟେ 90 ଡିଗ୍ରୀରୁ ଗୋଟେ ବି ବଢ଼ିଯାଉଛି ସ୍ଥୂଳ କୋଣ ହେବା ପାଇଁ, ଆର ପାଖଟା ଗୋଟେ କମ୍ ହେଇଯିବ ହେଲା। ଏବେ ଦେଖନ୍ତୁ 9 ନମ୍ବର ପ୍ରଶ୍ନଟା, ସରି 8 ନମ୍ବର ପ୍ରଶ୍ନଟାକୁ ଯିବା। 8 ନମ୍ବରରେ କ'ଣ କହିଛି? କହୁଛି କେଉଁ କୋଣଟି ନିଜର ପରିପୂରକ ଓ ସେ କୋଣଟିର ପରିମାଣ କେତେ ହେଲା। ଏଇ ପ୍ରଶ୍ନଟା କ'ଣଟା? ସମକୋଣ ନିଜର ପରିପୂରକ, ଏଇଟା ଆମେ କହିଲେ ହେଲା। ତାହେଲେ ମୁଁ କ'ଣ ଲେଖିବି? ଯେଉଁ କୋଣଟି ନିଜର ପରିପୂରକ ଲେଖିବା ଉତ୍ତର ହେଲା। ଲେଖିବା ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ, ସେ କୋଣଟିର ପରିମାଣ କେତେ ହେଇଯିବ? 90 ଡିଗ୍ରୀ ହେଲା। ଆଚ୍ଛା ଦେଖିଲେ 90 ଡିଗ୍ରୀ ହେଲା। ଏବେ ଦେଖ ମୁଁ ଏଟାକୁ ସିଧା କ'ଣ କରିପାରିବି? 100 ଯେଉଁ ମୁଁ କହିବି ଯଦି ଦୁଇଟା ଯାକ ପରିମାଣ, ମୁଁ କହିବି ଗୋଟେ ଏମିତି କ'ଣ କୁହ ଯାହାର ଗୋଟେ ୟା ମାନେ କ'ଣ ହେଲା? ଗୋଟେ ଆରଟିର ପରିପୂରକ ମାନେ ଏଇଟା ଯେତିକି ସେଇଟା ସେତିକି ହେଲା। ତାମାନେ କ'ଣ 180 ଡିଗ୍ରୀଟାକୁ ସମାନ ଦୁଇଟା 90 ଭାଗରେ ଭାଗ କରାହେଉଛି ହେଲା। 180 ଡିଗ୍ରୀଟାକୁ ସମାନ ଦୁଇଟା ଭାଗରେ ଭାଗ କରାହେଉଛି କ'ଣ 90 ଆଉ 90 ହେଲା। ତେଣୁ ଦୁଇଟା ମିଶିକି 180 ଡିଗ୍ରୀ ହେଉଛି ହେଲା। ଏବେ ସେଇ ସମାନଟା ଏଇଥିରେ ପଚାରିଛି, କହୁଛି କ'ଣ ଉତ୍ତର। ତ ଏଇଠି କ'ଣ କଲେ 180 ବିଭକ୍ତ 2 କରିଦେବେ। କାହିଁକି ଦୁଇଟି ସମାନ ଭାଗରେ ଭାଗ ହୁଏ? କାହିଁକି ପରସ୍ପର ପରିପୂରକରେ ଦୁଇଟା କୋଣ ହୁଏ ନା, ଦୁଇଟା କୋଣ ମିଶିକି ହୁଏ। ତେଣୁ ଦୁଇଟାରେ ସମାନ ଭାଗରେ ଭାଗ କଲେ ଆମେ ଆର କୋଣଟା ପାଇପାରିବା। କ'ଣ ଏଇଥିପାଇଁ ହେଲା ଯେଉଁଠି କହୁଛି ନିଜର ପରିପୂରକ ମାନେ କ'ଣ ସେଇ ସମାନଟା ଦୁଇ ସମାନ ଦୁଇଟା କୋଣ ମିଶିଲେ ତ ସମାନ ଦୁଇ ଭାଗରେ ଭାଗ କଲେ ଆମେ ପାଇଯିବା ହେଲା। ସେ କହୁଛି ସମାନ ଦୁଇଟା କୋଣ ମିଶିକି ଗୋଟେ 180 ଡିଗ୍ରୀ ହେବେ, ତାହେଲେ 180କୁ ମୁଁ ସମାନ ଦୁଇ ଭାଗରେ ଭାଗ କଲେ ହେଇଯିବ ମୋର। ତ ଏଠି ତିଥି ଖରେ ଯେଉଁ ପ୍ରଶ୍ନ ପଚାରେ ସେଟା ହେଲା କ'ଣ ଯେଉଁ କୋଣଟି ହେଲା ନିଜର ଅନୁପୂରକ ହେଲା। ସେଠି ପଚାରିଥିଲା ପରିପୂରକ, ଆଉ ଏଠି କ'ଣ ପଚାରୁଛି ଅନୁପୂରକ ହେଲା। ସେ କୋଣଟିର ପରିମାଣ ହେଲା। ଏବେ ଆମେ ଏଇଠି କ'ଣ ବାହାର କରିପାରିବା ସେଇଟା ହେଲା। ଦୁଇଟା ମିଶିକି କହୁଛି ଗୋଟେ କୋଣ ଆଉ ଗୋଟେ କୋଣ ଦୁଇଟା ମିଶିକି କହୁଛି 90 ଡିଗ୍ରୀ ହେଲା। ଏଇଟା ଯେତିକି ଏଇଟା ସେତିକି ହେଲା। ତାହେଲେ କ'ଣ କରିବା ସମାନ ହେଲା, ଏଇଟା ଯେତିକି ହେବ ଏଇଟା ବି ସେତିକି ହେବ ସମାନ। ତାହେଲେ କ'ଣ ସମାନ ଦୁଇ ଭାଗରେ ଭାଗ କରାହେଉଛି, ତାହେଲେ ମାନେ ସମାନ ଦୁଇ ଭାଗ ଦୁଇଟା ଥିବ, ହେଲା। 90 ଡିଗ୍ରୀ କ'ଣ କରୁଛି? କହୁଛି 90 ଡିଗ୍ରୀ ଏମିତି ଅଛି ନା, ତାହେଲେ ତାକୁ ସମାନ ଦୁଇ ଭାଗରେ ଭାଗ କରୁଛି, ହେଲା। ତାହେଲେ ଏଇ କୋଣଟା ଯେତିକି ହେବ, ଏଇ କୋଣଟା ସେତିକି ହେବ, ହେଲା। ତାହେଲେ କେତେ କରିବି ଏଠି? ମୁଁ ହରଣ 2 କରିକି ପାଇପାରିବି। ସେ କୋଣଟା କେତେ ହେଲା? 45 ଡିଗ୍ରୀ। ଏବେ ଦେଖନ୍ତୁ, 45 ଡିଗ୍ରୀ କ'ଣ? ଏଠି ଯଦି 45 ଡିଗ୍ରୀ ଆଉ ଏଠି 45 ଡିଗ୍ରୀ ହେଲା, ଦୁଇଟା 45 ଡିଗ୍ରୀ କେତେ ହେଲା? 90 ଡିଗ୍ରୀ ହେବ, ହେଲା। 45 ଆଉ 45 ମିଶିକି 90 ଡିଗ୍ରୀ ହେଲା, ହେଲା। ତ ଏଇଟା ହେଇଗଲା 45 ଡିଗ୍ରୀ, ହେଲା। ଏଠି ଯଦି ପ୍ରଶ୍ନ ପଚାରିଛି କ'ଣ, ମନେ ରଖିଦେବେ, ଏତେ ବିୟୋଗ କରି ହରଣ କରିବା ଦରକାର ନାହିଁ। କ'ଣ ଦେଖନ୍ତୁ କହୁଛି, କେଉଁ କୋଣ ଦୁଇ କୋଣଟି ନିଜର ପରିପୂରକ, ମାନେ ସେଇ କୋଣଟା ଦୁଇଥରକୁ ମିଶାଇଲେ 180 ଡିଗ୍ରୀ ହେବ। କାହାକୁ? 90 90। ସେମିତି କହୁଛି କେଉଁ କୋଣଟି ନିଜର ଅନୁପୂରକ, ମାନେ ଗୋଟିଏ କୋଣ ତା ସହିତ ମିଶାଇଲେ 90 ଡିଗ୍ରୀ ହେବ। କ'ଣ? 45 45, ହେଲା। ତାକୁ କ'ଣ ଜାଣିବା ପାଇଁ କେମିତି ମନେ ପକାଇବେ? ମୁଁ ଏବେ ଯଦି କହିବି, ମାନେ 4 କହିବି, 4କୁ କେଉଁ ଗୋଟେ ସଂଖ୍ୟା ଅଛି ତାହାକୁ ନିଜ ସହିତ ଯୋଗ କଲେ 4 ହୁଏ, ତ କ'ଣ କରିବେ? 4 2 ହରଣ କରିଦେବେ, ତାହେଲେ 2 ଆସିଲା। ସେମିତି କହିବି କେଉଁ ଗୋଟେ ସଂଖ୍ୟା ଅଛି ଯାହାକୁ ନିଜ ସହିତ ଯୋଗ କଲେ 6 ଆସେ, କ'ଣ କରିବେ? 6ରୁ 2 ହରଣ କରନ୍ତି, କାରଣ ସମାନ ଦୁଇ ଭାଗରେ ଭାଗ ହେଉଛି ନା, ସେ ସଂଖ୍ୟାଟା ଦୁଇଟା ସମାନ ସଂଖ୍ୟା ମିଶିକି ହେଉଛି, ସେଥିପାଇଁ 2 ହରଣ କରାଯାଏ। ସେଠି ବି ଏମିତି ଦୁଇଟା ସମାନ କୋଣ ମିଶିକି ହେଉଛି, ତେଣୁ ଆମେ ସେ ବଡ଼ ସଂଖ୍ୟା ମାନେ ତାର ସମଷ୍ଟିରୁ ବିୟୋଗ କରିଦେବା, ହେଲା। ସମଷ୍ଟି କେତେ ହେବ? 180 ପରିପୂରକରେ, ତ ହରଣ କଲେ 2। ଆଉ ଏଠି କ'ଣ କଲେ? ସମଷ୍ଟି କେତେ ହେଉଛି ଅନୁପୂରକରେ? 90 ହୁଏ, ତେଣୁ ହରଣ କଲେ 2, ତାହେଲେ ହେଲା 45 ଡିଗ୍ରୀ, ହେଲା। ଏବେ ଆସିବା ଆମେ 9 ନମ୍ବର ପ୍ରଶ୍ନକୁ, ହେଲା। 9 ନମ୍ବର ପ୍ରଶ୍ନରେ କହୁଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏର ପରିମାଣକୁ କହୁଛି 10 ଡିଗ୍ରୀ ବଢ଼େଇ ଦେଲା। ଆଚ୍ଛା, ଏବେ ମୁଁ ଗୋଟେ ଉଦାହରଣ ନେଇକି ଦେଉଛି, ହେଲା। କହୁଛି ମୁଁ ଗୋଟେ ଧରନ୍ତୁ ଏ ପାଖଟା ମୋର 100 ଡିଗ୍ରୀ ଅଛି, ହେଲା। ଗୋଟେ ସ୍ଥୂଳ କୋଣ হয় ଆଉ ଗୋଟେ ସୂକ୍ଷ୍ମ କୋଣ, ତାହେଲେ କେତେ ମିଶିଲେ ହେବ? 80 ଡିଗ୍ରୀ ହେବ। ମିଶିକି କେତେ ହେଲା? 180 ଡିଗ୍ରୀ। କହୁଛି ପରିପୂରକ ପାଇଁ କହୁଛି, ହେଲା। ଗୋଟେ 100 ଡିଗ୍ରୀ ଆଉ ଗୋଟେ 80 ଡିଗ୍ରୀ ଅଛି, ହେଲା। ଏବେ କ'ଣ କହୁଛି, ଗୋଟେ କୋଣକୁ ମୁଁ 10 ଡିଗ୍ରୀ ବଢ଼େଇ ଦେଲି, ହେଲା। ତ 10 ଡିଗ୍ରୀ ବଢ଼େଇ ଦେଲି ମାନେ ଏଠି ଧରନ୍ତୁ ମୁଁ 10 ବଢ଼େଇ ଦେଲି, ତ କେତେ ହେଇଯିବ ମୋର? 110 ଡିଗ୍ରୀ, ହେଲା। ତ ଏବେ ମୋତେ କେତେ ମିଶାଇଲେ ଏଠି 180 ଡିଗ୍ରୀ ହେବ, ହେଲା? ପରିପୂରକ ପାଇଁ ତାର ଆର ପରସ୍ପର ପରିପୂରକ କୋଣଟା କେତେ ହେଇଯିବ? ଏଠି ଯଦି 110 ହେଲା, କହୁଛି 10 ବଢ଼େଇ ଦେଲି, ହେଲା, ତାହେଲେ ଏଠି କେତେ ହେବ? 10। ଏଠି କେତେ ହେଇଯିବ? 110ରେ ଆଉ କେତେ ମିଶିଲେ 180 ହେବ? 70। ତାମାନେ ଏଠି କ'ଣ ହେଲା? ଏଇଠୁ 10 ବିୟୋଗ ହେଇଗଲା, ହେଲା। ଗୋଟେ ସଂଖ୍ୟାରେ ତାହେଲେ କ'ଣ ଜାଣିଲେ? ଗୋଟେ କୋଣରେ ଯଦି 10 ବଢ଼େଇଲେ ଆର କୋଣଟାରେ 10 କମ୍ ହେଇଯିବ, ହେଲା। ତାହେଲେ ବୁଝିଲେ କ'ଣ? ଗୋଟେ କୋଣରେ ଯେତିକି ବଢ଼େଇବେ ଆର କୋଣରେ ସେତିକି ବଢ଼େଇବେ। ଧରନ୍ତୁ ଏଠି 25 ଥିଲା, ହେଲା, ସରି, 120 ଥିଲା, ହେଲା, 120 ଥିଲା। ଏଠି ଧରନ୍ତୁ 120 କେତେ ମିଶିଲେ ହେବ? ହେଲେ 180। ଏଠି ମୁଁ କହିବି, ଏଠି ମୁଁ 10 ବଢ଼େଇ ଦେଲି, ହେଲା, କେତେ ହେଇଯିବ? 130। ତାହେଲେ କେତେ ମିଶାଇଲେ 130ରେ ପାଖେ ମୋର 180 ହେବ? 100, ଏଠି ଗଲା 50। ତାହେଲେ କ'ଣ ଏଠି ଯଦି ଏ ପାଖରେ ଯଦି ଯେତିକି ବଢ଼ୁଛି, କାହିଁକି ନା ମୋର ଯୋଗଫଳଟା ତ ସମାନ ରହୁଛି ନା, ଯୋଗଫଳ ଯଦି ସମାନ ରହୁଛି ତାହେଲେ ମୁଁ କ'ଣ ଗୋଟେ ଜାଗାରେ ବଢ଼େଇବି ତ ଆଉ ଗୋଟେ ଜାଗାରେ ମୋତେ ସେତିକି କମେଇବା ପାଇଁ ପଡ଼ିବ, ତାହେଲେ ଯାଇକି ମୋର ଯୋଗଫଳଟା ସମାନ ହେବ, ବୁଝିଲେ? ତ କ'ଣ ଯଦି ଯୋଗଫଳଟା ସମାନ ଅଛି ଗୋଟେ, ତାହେଲେ ଗୋଟେ ସଂଖ୍ୟାକୁ ଯଦି ବଢ଼ଉଛି ଆର ସଂଖ୍ୟାଟାକୁ ସେତିକି କମେଇବି, ଯେତିକି ବଢ଼େଇବି ଏ ପାଖକୁ ସେତିକି କମେଇବି ସେତିକି, ତାହେଲେ ଯାଇକି ଯୋଗଫଳଟା ସମାନ ହେବ। ନହେଲେ କ'ଣ ଯଦି ଏଇଟାକୁ 130 କରିଦେବି ଆଉ ଏଇଟାକୁ 60 ରଖିବି କିମ୍ବା ବଢ଼େଇ ଦେବି, ତାହେଲେ କ'ଣ 180 ଡିଗ୍ରୀ ତ ହେବନି, ତାଠୁ ବେଶୀ ହେଇଯିବ, ତାହେଲେ ତ ପରିପୂରକ ହେବନି ନା, ହେଲା। ମନେ ରଖିବେ। ତ ପ୍ରଥମ ପଚାରିଛି ଯେଉଁଟା, ସେମିତି ଏଠି ଯଦି 10 ଦେଇଛି, ସେମିତି 20 ନେଇକି କରିଥାନ୍ତା ଯଦି ମୁଁ କହିଥାନ୍ତି 120 ଆଉ 60 ମିଶିକି ଏଠି ହେଉଛି 180। ଯଦି ଏଇ ସଂଖ୍ୟାଟାକୁ ମୁଁ ଧରନ୍ତୁ 30 ବଢ଼େଇ 30 କମେଇ ଦେଲି ଗୋଟେ ପାଖଟା, ହେଲା, କ'ଣ ହେବ? ଯଦି 30 କମେଇ ଦେଲି କ'ଣ ହେଇଯିବ? ଏଟା ହେଇଯିବ ମୋର 90 ଡିଗ୍ରୀ, ହେଲା। ତାହେଲେ 90 ଡିଗ୍ରୀ ଆଉ ଏଇ ପାଖଟା କେତେ ବଢ଼େଇବି? ମୁଁ କ'ଣ କହିଥିଲି? ଗୋଟେ ପାଖରେ ଯଦି ବଢ଼େଇଲି ଆର ପାଖରେ କମେଇବି, ଆର ପାଖରେ ଯଦି ଗୋଟେ ପାଖରେ ଯଦି କମେଇଲି ଆର ପାଖରେ ବଢ଼େଇବି, ହେଲା। ତାହେଲେ ଏଠି 90 ଡିଗ୍ରୀ ହେଇଗଲା। ତାହେଲେ କେତେ ମିଶାଇଲେ 180 ଡିଗ୍ରୀ ହେବ? 90 ଡିଗ୍ରୀ, ହେଲା। ଦେଖନ୍ତୁ ଏଠି କ'ଣ ହେଇଛି, ସେତିକି 30 ବଢ଼ିଯାଇଛି, ହେଲା। ଏଠି 30 କମିଲାରୁ ଏଠି 30 ବଢ଼ିଗଲା, ହେଲା। କ'ଣ ହେବ? ଯେହେତୁ ମନେ ରଖିବ, ଯେହେତୁ ଯୋଗଫଳ ସମାନ ରହୁଛି, ତେଣୁ ଗୋଟେ ପାଖ ସଂଖ୍ୟାକୁ ଯଦି ମୁଁ ବଢ଼େଇବି ଆର ସଂଖ୍ୟାଟାକୁ ମୁଁ ସେତିକି କମେଇବି ଯେତିକି ବଢ଼େଇଥିଲି, ହେଲା। ତାହେଲେ ଉତ୍ତର କ'ଣ ହେଇଗଲା? ଅତଏବ ଦୁଇଟି ପରସ୍ପର ପରିପୂରକ କୋଣ, ଏଇଟା ଯେମିତି ପରିପୂରକ ପାଇଁ ହେଉଛି, ଅନୁପୂରକ ପାଇଁ ବି ସେଇ ସମାନ ହେବ, ହେଲା। କାରଣ ଯୋଗଫଳ ଗୁଡ଼ା ସମାନ ରହୁଛି, ତେଣୁ ଗୋଟେ ସଂଖ୍ୟାକୁ ବଢ଼େଇଲେ ଆର ସଂଖ୍ୟାଟାକୁ ସେତିକି କମେଇବେ, ଯେତିକି ବଢ଼ାଉଛନ୍ତି ଏ ପାଖ ସଂଖ୍ୟାଟାକୁ ଆର ପାଖ ସଂଖ୍ୟାଟାକୁ ସେତିକି କମ୍ କରିବେ, ଏ ପାଖ ସଂଖ୍ୟାଟାକୁ ଯଦି କମେଇଲେ ଆର ପାଖ ସଂଖ୍ୟାଟାକୁ ସେତିକି ବଢ଼େଇବେ, ହେଲା। ଯେତିକି ପରିପୂରକ ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲା, ହେଲା। ଅନ୍ୟ କୋଣଟିର ପରିମାଣରେ, ଅନ୍ୟ କୋଣଟିର ପରିମାଣ ହେଲା 10 ଡିଗ୍ରୀ କମ୍ କରିଲେ ହେଲା ବା କଲେ ହେଲା, କରିଲେ ନ ଲେଖି କଲେ ଲେଖିବି ହେଲା, କଲେ ନୂତନ, ନୂତନ ମାନେ ନୂଆ ହେଲା, ନୂଆ ନୂତନ କୋଣ ଦୁଇଟି ହେଲା, ନୂଆ କୋଣ ଦୁଇଟି ମଧ୍ୟ କ'ଣ ହେବ? ପରସ୍ପର ପରିପୂରକ ହେବ ହେଲା। ବୁଝିଲେ? ଗୋଟେରେ କହୁଛି କ'ଣ ବଢ଼େଇଥିଲା 10, ଯଦି ଏଠି ସେତିକି 10 କମେଇଦେବ ହେଲା। ଆଉ ଯଦି ପ୍ରଥମ ପଚାରିଥାନ୍ତା 10 କମେଇଥାନ୍ତା, ତାହେଲେ 10 ବଢ଼େଇଦେବ ହେଲା। ଯେତିକି ବଢ଼ାଯିବ ଗୋଟେ କୋଣକୁ, ଆର କୋଣଟାକୁ ସେତିକି କମାଯିବ। ଆର ପ୍ରଥମ କୋଣଟାକୁ ଯଦି ବଢ଼େଇଲେ ଆର କୋଣଟାକୁ ସେତିକି କମେଇବ ହେଲା। ପରସ୍ପର ପରିପୂରକ ହେବ ହେଲା। ଏବେ କହୁଛି 10 ନମ୍ବର ପ୍ରଶ୍ନଟାକୁ ଆସିବା। କହୁଛି କ'ଣ? ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହେଇପାରିବେ କି? ହେଲା, ପ୍ରଥମେ କରେ ଲେଖିବେ କ'ଣ? ପରସ୍ପର ପରି, ଏମିତି ପ୍ରଶ୍ନ ଥିଲେ କ'ଣ କହିବି? ପ୍ରଶ୍ନର ଉତ୍ତର ଲେଖିବେ ହଁ କି ନା, ଆଉ କ'ଣ କାରଣ ଲେଖିବେ କ'ଣ ପାଇଁ ହେବନି ହେଲା। ପ୍ରଥମ ପଚାରିଛି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ହେଲା ଉଭୟ, ଉଭୟ ମାନେ କ'ଣ? ଦୁଇଟି ଯାକ ହେଲା, ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ। କ'ଣ ପାଇଁ ଦେଖିବା ହେଲା। ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ ହେଲା। କାରଣ ଦେଖନ୍ତୁ, ମୁଁ ଏବେ ଯଦି କହିବି ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ୍ ହେଲା। ଧରନ୍ତୁ ଗୋଟେ 98 ଡିଗ୍ରୀ, ଆରଟା ମୋର କହିବି ମୁଁ 98 ଡିଗ୍ରୀ ହେଲା, ଦୁଇଟା ମିଶି କେତେ ହେଉଛି? 9 9 18, 8 8 16, 1 17, କେତେ ଡିଗ୍ରୀ ହେଲା? 178 ଡିଗ୍ରୀ ହେଲା। 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ଗୋଟେ ଡିଗ୍ରୀ ଏତିକି ହେଇଗଲା ହେଲା। ଆଉ 70 60 ମିଶି କେତେ ହେଲା? 130 ଡିଗ୍ରୀ ହେଲା। 80 85 85 ମିଶି କେତେ ହେଲା? 170 ହେଲା। 88 ଯୁକ୍ତ 88 ଡିଗ୍ରୀ କେତେ ହେଲା? 176 ଡିଗ୍ରୀ। ଦେଖନ୍ତୁ, ଏଇ ସବୁ ସଂଖ୍ୟା ଗୁଡ଼ା କ'ଣ ହେଉଛି, ଏଇ ସବୁ ଯେଉଁ ଡିଗ୍ରୀ ଗୁଡ଼ା ଆସୁଛି ହେଲା, ଏଗୁଡ଼ା କ'ଣ ହେଉଛି? ସବୁଠୁ ସବୁଗୁଡ଼ା 180 ଡିଗ୍ରୀଠୁ ସାନ ହେଉଛି, 180 ଡିଗ୍ରୀଠୁ ସାନ ହେଉଛି ଆଉ 180 ଡିଗ୍ରୀ ହେଉନି। ତାହେଲେ ପରସ୍ପର ପରିପୂରକ କ'ଣ ହେଇପାରିବେ କି? ଏମାନେ ସବୁ ନୁହନ୍ତି। ତେଣୁ କ'ଣ ଯଦି ପରସ୍ପର ପରିପୂରକ କ'ଣ ହେବ? ଯଦି 90 ଡିଗ୍ରୀରୁ କମ୍ ହେବ, ଜମା ବି ହେବ ନାହିଁ ହେଲା, ଦୁଇଟା ଯାକ ସୂକ୍ଷ୍ମକୋଣ ଯଦି ହେବ। କିନ୍ତୁ ଯଦି ସୂକ୍ଷ୍ମକୋଣ ନ ହେବ, ମାନେ 90 ଡିଗ୍ରୀରୁ କିମ୍ବା 90 ଡିଗ୍ରୀ କିମ୍ବା 90 ଡିଗ୍ରୀଠୁ ବେଶୀ ହେବ, ତାହେଲେ ଦେଖନ୍ତୁ 90ରେ ହେଇଗଲା 180 ହେଲା, 91 90 ହେଲା, 90 90ରେ ଯାଇକି ହେଉଛି ହେଲା। ମାନେ କ'ଣ ଦୁଇଟା ଯାକ ମାନେ ଏଥିରୁ କ'ଣ ଲେଖାଗଲା? ନିହାତି ସେମାନେ କ'ଣ ଦୁଇଟା ଯାକ ସୂକ୍ଷ୍ମକୋଣ ହେଲେ ହେବନି ହେଲା। କ'ଣ ହେବ? ଗୋଟେ ସୂକ୍ଷ୍ମକୋଣ ହେଲେ ହେବ। ଦେଖନ୍ତୁ ହେଲା, ଗୋଟେ ସୂକ୍ଷ୍ମକୋଣ ହେଲେ ହେବ, ଗୋଟେ ସ୍ଥୂଳ କୋଣ ହେଲେ ହେବ। ଏଇଟା ଶିଖେଇଛି ଆଗରୁ ହେଲା। ଗୋଟେ ନିହାତି ସ୍ଥୂଳ କୋଣ ହେବା ଦରକାର, ଦୁଇଟା ଯାକ ସୂକ୍ଷ୍ମକୋଣ ହେଲେ ହେବନି ହେଲା। ଗୋଟେ ସୂକ୍ଷ୍ମକୋଣ ହେଲେ କ'ଣ ଆରଟା ସ୍ଥୂଳ କୋଣ ହେଇଯିବ ହେଲା। କାରଣ ଦୁଇଟି ସୂକ୍ଷ୍ମକୋଣ, ଦୁଇଟି ସୂକ୍ଷ୍ମକୋଣ ହେଲା, ଏବେ ବୁଝିବେ କ'ଣ ଦୁଇଟା ସୂକ୍ଷ୍ମକୋଣ ମିଶି କ'ଣ ସବୁବେଳେ 180 ଡିଗ୍ରୀଠୁ କମ୍ ହେଉଛି ହେଲା। ଦୁଇଟି ସୂକ୍ଷ୍ମକୋଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ଠାରୁ କମ୍ ହେବ, କମ୍ ହେବ ହେଲା। କାହିଁକି କହୁଛି? ଦୁଇଟି ସୂକ୍ଷ୍ମକୋଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ଠାରୁ କମ୍ ହେବ, ତେଣୁ ପରିପୂରକ ହୋଇପାରିବେନି। କାହିଁକି? ପରିପୂରକ ହେବା ପାଇଁ କ'ଣ ଦୁଇଟା ସମଷ୍ଟି ମିଶି କେତେ ହେବା ଦରକାର? 180 ଡିଗ୍ରୀ ହେଲା। ଦୁଇଟା କୋଣର ସମଷ୍ଟି ମିଶି କ'ଣ ହେବ? 180 ଡିଗ୍ରୀ ହେବା ଦରକାର, କିନ୍ତୁ ଏଠି ତ କମ୍ ହେଇଯାଉଛି, ହେବ କେମିତି ହେଲା? ସେଥିପାଇଁ ଦୁଇଟା ସୂକ୍ଷ୍ମକୋଣ ମିଶିକି କେବେ ବି ପରିପୂରକ କୋଣ ତିଆରି କରି, ମାନେ ଦୁଇଟା ସୂକ୍ଷ୍ମକୋଣ କେବେ ବି ପରସ୍ପର ପରିପୂରକ ହେବେ ନାହିଁ ହେଲା। ତାପରେ 10 ନମ୍ବର ଖଟା ହେଲା, କହୁଛି ସ୍ଥୂଳ କୋଣ ହେଇପାରିବେ କି ହେଲା। ଦେଖିବା ପରସ୍ପର, ପ୍ରଥମେ ମୁଁ କରିକି ଦେଖାଉଛି, ଠିକ୍।
ଆଚ୍ଛା, ସ୍ଥୂଳ କୋଣ କିଏ କିଏ ହୁଏ? 90 ଡିଗ୍ରୀରୁ ବେଶୀ ହେଲା। 90 ଆଉ 91, 91 ଦୁଇଟା ଯାକ ସ୍ଥୂଳ କୋଣ ହେଲା। କେତେ ହେଲା? 182। 92 92 କେତେ ହେଲା? 184। ଦେଖନ୍ତୁ, ଯେମିତି ସଂଖ୍ୟା ଗୁଡ଼ା ବଢ଼ି ଚାଲିଛି, ସେମିତି 180ରୁ ଇଏ ଗୁଡ଼ା ବଢ଼ି ଚାଲିଛି। ତାହେଲେ କ'ଣ ଦେଖିଲେ? ସ୍ଥୂଳ କୋଣ ଯଦି ଦୁଇଟା ମିଶାଇଲି, ତାହେଲେ ବି ସୂକ୍ଷ୍ମ କୋଣ ହେଉନି। କାହିଁକି? 180 ଡିଗ୍ରୀଠାରୁ ବେଶୀ ହେଉଛି, ହେଲା। ତ ଏବେ ଉତ୍ତର କ'ଣ ଲେଖିବା? ପରସ୍ପର ପରିପୂରକ, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ କ'ଣ କହିପାରିବି? ଉଭୟ ସ୍ଥୂଳ କୋଣ ହୋଇପାରିବେ ନାହିଁ। କ'ଣ ପାଇଁ ବୁଝିଲି? କାହିଁକି ଏଥିରେ ସବୁଗୁଡ଼ାରେ 180 ଡିଗ୍ରୀରୁ ବେଶୀ ଆସୁଛି, ହେଲା। ହୋଇପାରିବେ ନାହିଁ, ହେଲା। କାରଣ ଦୁଇଟି ସ୍ଥୂଳ କୋଣର ପରିମାଣ, ଦୁଇଟି ସ୍ଥୂଳ କୋଣର ପରିମାଣ ସର୍ବଦା ବା ସବୁବେଳେ, ହେଲା, ଦୁଇଟି ସୂକ୍ଷ୍ମ କୋଣର ଯୋଗଫଳ ବା ସମଷ୍ଟି, ହେଲା, ଯାହା ବି ଲେଖୁଛି ନା, ଦୁଇଟି ସୂକ୍ଷ୍ମ ସ୍ଥୂଳ କୋଣର ସମଷ୍ଟି ସର୍ବଦା 180 ଡିଗ୍ରୀ ଠାରୁ ଅଧିକ ହେବ, ହେଲା, ଅଧିକ ବା ବଡ଼ ହେବ, ହେଲା, ଅଧିକ ହେବ। ଉତ୍ତର ବୁଝିପାରିଲେ? 180 ଡିଗ୍ରୀ ହେଲେ ହିଁ ଯାଇକି, ମାନେ ଖାଲି 180 ଡିଗ୍ରୀ ହେଲେ ଯାଇକି ପରସ୍ପର ପରିପୂରକ ହେବ ଦୁଇଟା ମିଶିକି, ହେଲା। ଯଦି ତାଠୁ ବେଶୀ ହୁଏ ତାହେଲେ ବି ହେବନି। ଆଉ ସ୍ଥୂଳ କୋଣ ପାଇଁ, ସୂକ୍ଷ୍ମ କୋଣ ପାଇଁ ଶିଖିଲେ, ଯଦି କମ୍ ହେବ ତାହେଲେ ବି ହେବନି, ହେଲା, ବୁଝିଲେ? ଏବେ ଯିବା ତାପରଟାକୁ। ତାପରେ ଗରେ କ'ଣ ପଚାରିଛି? ଗରେ କହିଛି ଉଭୟ ସମକୋଣ ହୋଇପାରିବ କି? ଉଭୟ ସମକୋଣ ହୋଇପାରିବ। 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ କ'ଣ ହେଲା? 180 ଡିଗ୍ରୀ। ହେଲେ କ'ଣ କରିବି? ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ଉଭୟ, ହେଲା, କ'ଣ ଦେଖିଲି? ସମକୋଣ ହୋଇପାରିବେ, ହେଲା, ସମକୋଣ ହୋଇପାରିବେ। କ'ଣ ପାଇଁ? କାରଣ ବି ଲେଖିବା ପାଇଁ ପଡ଼ିବ କହିଥିଲେ କାହିଁକି? କାରଣ 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ ସମାନ 180 ଡିଗ୍ରୀ, ହେଲା, ହେଇଗଲା। ତାପରେ ଘରେ କ'ଣ ହେଇଛି? ଗୋଟିଏ ସୂକ୍ଷ୍ମକୋଣ ଆଉ ଅନ୍ୟଟି ସମକୋଣ ହେଇପାରିବ। ପ୍ରଥମେ ଦେଖିବା ଗୋଟିଏ ସୂକ୍ଷ୍ମକୋଣ ହେଲା 98 ଡିଗ୍ରୀ, ଆଉ ଗୋଟେ ସମକୋଣ ହେଲା ହେଉଛି 180, ସରି, 179 ହେଲା, 88ରେ 178। ତାହେଲେ ଏଗୁଡ଼ା କ'ଣ ହେଉଛି? ସମସ୍ତେ 180 ଡିଗ୍ରୀ ଠାରୁ ସାନ ହେଉଛନ୍ତି, ହେଲା, ଦୁଇଟା ଯାକ। ତାହେଲେ ହେବନି। ତାହେଲେ କ'ଣ ଲେଖିବି? ତାହେଲେ ଅତଏବ ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ, ହେଲା, ମଧ୍ୟରୁ ଗୋଟିଏ ସୂକ୍ଷ୍ମ ଓ ଅନ୍ୟଟି ସ୍ଥୂଳ, ସରି, ସମକୋଣ ହୋଇପାରିବେ ନାହିଁ, ହେଲା। ନାହିଁ, ହେଲା, ହେଇଗଲା। ତାପରେ ରେ, ହେଲା। ଆଚ୍ଛା, ଏମିତି ଯେମିତି ଏଟା ଯଦି ଗୋଟେ ସୂକ୍ଷ୍ମକୋଣ ଆଉ ଗୋଟେ ସ୍ଥୂଳ, ସରି, ସମକୋଣ ହେଇପାରିବେନି, ଗୋଟେ ସୂକ୍ଷ୍ମକୋଣ ଆଉ ଗୋଟେ ସମକୋଣ ହେଇପାରିବେନି। ଯଦି ଏଠି ଗୋଟେ ସ୍ଥୂଳ କୋଣ ଥାନ୍ତା, ଧରନ୍ତୁ 91 ଡିଗ୍ରୀ ଆଉ 90 ଡିଗ୍ରୀ ହେଲା, ହେଲା କେତେ ଏଠି ମିଶିକି 181 ଡିଗ୍ରୀ ହେଲା। ତାହେଲେ କ'ଣ ହେଲା? 181 ଡିଗ୍ରୀଟା 180 ଡିଗ୍ରୀ ଠାରୁ ବଡ଼ ହେଇଯାଉଛି, 180 ଡିଗ୍ରୀ ହେଉନି। ସେମିତି ଏଠି ଯଦି 92 ଡିଗ୍ରୀ ଥାନ୍ତା, 90 ଡିଗ୍ରୀ ମିଶେଇକି କେତେ ହେଲା? 182 ଡିଗ୍ରୀ, ଯେଉଁଟା ଏଟା ବି 180 ଡିଗ୍ରୀ ଠାରୁ ବଡ଼ ହେଇଯାଉଛି। ତାହେଲେ କ'ଣ ସୂକ୍ଷ୍ମକୋଣ ଆଉ ସମକୋଣ ମିଶିକି ବି ଗୋଟେ ପରିପୂରକ କୋଣ ହେବେନି, ପରସ୍ପର ପରିପୂରକ ହେବେ ନାହିଁ। ଆଉ କ'ଣ କହିଲି ଏଠି? କ'ଣ ହୋଇପାରିବେ ନାହିଁ? ଏଠି ଲେଖିଲି କାରଣ, ଲେଖିନି ନାହିଁ, କାରଣ ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ ଗୋଟିଏ ହେଲା, ଗୋଟିଏ ସୂକ୍ଷ୍ମ କୋଣ ଓ ଗୋଟିଏ ସମକୋଣର ସମଷ୍ଟି 180 ଡିଗ୍ରୀ ଠାରୁ କମ୍ ହେଲା। ସେମିତି କ'ଣ ସ୍ଥୂଳ କୋଣରେ ବି ହେଇପାରିବନି ହେଲା। ଗୋଟେ ସ୍ଥୂଳ କୋଣ ଆଉ ଗୋଟେ ସମକୋଣ ହେଲା, ଗୋଟେ ସ୍ଥୂଳ କୋଣ ଆଉ ଗୋଟେ ସମକୋଣ ବି କ'ଣ ହେଲା ହେବନି। କ'ଣ ପାଇଁ? ୟାର ଯେଉଁ ସମଷ୍ଟି ହେବ, ଏମାନେ କ'ଣ ହେବେ? 180 ଡିଗ୍ରୀ ଠାରୁ ବେଶୀ ହେଇଯିବେ ହେଲା। ତାହେଲେ କ'ଣ ଜାଣିଲେ? ଗୋଟେ ସୂକ୍ଷ୍ମ କୋଣ ଆଉ ଗୋଟେ ସମକୋଣରେ ବି ହେବନି, ଆଉ ଗୋଟେ ସ୍ଥୂଳ କୋଣ ଆଉ ଗୋଟେ ସମକୋଣ ମିଶିକି ବି ହେଇପାରିବେ ନାହିଁ ପରସ୍ପର ପରିପୂରକ ହେଲା। ଏବେ ଉଁରେ ଆସିଛି ହେଲା। ଉଁରେ ତ ପ୍ରଶ୍ନର ଉତ୍ତର ଆପଣ ଜାଣିଛନ୍ତି, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ ମିଶିକି ହେଇପାରିବ। କ'ଣ ପାଇଁ ଜାଣିଛନ୍ତି? ଆମେ ଦେଖିଛୁ ହିଁ କ'ଣ ପରସ୍ପର ପରିପୂରକରେ ଗୋଟେ ସମକୋଣ, ଗୋଟେ ସୂକ୍ଷ୍ମ କୋଣ ହେଲେ ଗୋଟେ ସ୍ଥୂଳ କୋଣ ହୁଏ, ଆଉ ଗୋଟେ ସ୍ଥୂଳ କୋଣ ହେଲେ ଆଉଟି ସୂକ୍ଷ୍ମ କୋଣ ହୁଏ ହେଲା। ତ ଗୋଟିଏ କ'ଣ କହୁଛି? ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବ ହେଲା। କାରଣ ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣର ସମଷ୍ଟି ସ୍ଥୂଳ ଗୋଟିଏ ହେଲା, ଗୋଟିଏ ଆଉ ଗୋଟିଏ ହେଲା, ଗୋଟିଏ ସୂକ୍ଷ୍ମ କୋଣ ଆଉ ଗୋଟିଏ ସ୍ଥୂଳ କୋଣର ସମଷ୍ଟି 180 ଡିଗ୍ରୀ ହୋଇପାରିବ ହେଲା। ଉଦାହରଣ ଦେଖିନେବା କେତେ ହେବ? 120 ଡିଗ୍ରୀ ଯଦି ଅଛି ହେଲା, କେତେ ହେଇଯିବ? ଯୁକ୍ତ 60 ଡିଗ୍ରୀ, 180 ଡିଗ୍ରୀ। ଏଇଟା ହେଲା କେତେ? ସ୍ଥୂଳ, ଏଇଟା ହେଲା ସୂକ୍ଷ୍ମ ହେଲା। ଠିକ୍ ଅଛି, ହେଇଗଲା। ଏବେ 11 ନମ୍ବର ପ୍ରଶ୍ନକୁ ଯିବା। କରେ କ'ଣ କହିଛି? ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ କହୁଛି ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ ହେଲେ କୋଣଟିର ଦୁଇଟିର ପରିମାଣ ନିର୍ଣ୍ଣୟ କର। ଏବେ ଆମେ ବୀଜଗଣିତ ପଢ଼ିବା ଷ୍ଟାର୍ଟ କରିଦେଇଛୁ, ତେଣୁ ବୀଜଗଣିତ ବ୍ୟବହାର କରିକି ଆମେ ଏଇଟା କରିପାରିବୁ ହେଲା। ଆଉ ଆପଣଙ୍କୁ ଆଗରୁ କ'ଣ କରିଛି? ଅନୁପାତ ବି ପଢ଼େଇଛି। ତାହେଲେ ଅନୁପାତ ଆଉ ବୀଜଗଣିତ ଦୁଇଟା ମିଶେଇକି ଏବେ ୟାର ପରିମାଣ ବାହାର କରିବା ହେଲା। ଏବେ କେମିତି ଆମେ ଜିନିଷଟାକୁ ବ୍ୟବହାର କରୁଛୁ ଦେଖିଲେ ହେଲା। ବ୍ୟବସାୟିକ ଗଣିତରେ ଆମେ ଅନୁପାତ ବ୍ୟବହାର କରୁଛୁ ଆଉ ବୀଜଗଣିତରେ ଆମେ XYZ ବ୍ୟବହାର କରିବା ଶିଖିଛୁ ହେଲା। ତ ଏବେ ଆମେ ଏ ଦୁଇଟା ମିଶିକି କରିବା। ୟା ପୂର୍ବରୁ ଯେତେବେଳେ ମୁଁ XYZ ବ୍ୟବହାର କରିକି କରିଥିଲି, ଆପଣଙ୍କୁ ବୁଝା ପଡ଼ୁନଥିବ। ଏବେ ବୀଜଗଣିତ ବ୍ୟବହାର କଲା ପରେ ଆପଣ ପୁରାପୁରି ଜାଣିପାରିବେ। ଅନୁପାତ କହୁଛି କ'ଣ? ଦୁଇଟା କୋଣ ଅଛି ହେଲା। ଧରନ୍ତୁ ଦୁଇଟା କୋଣ ମିଶିକି କ'ଣ କହୁଛି? ପରିପୂରକ କୋଣ ହେଲା। କହୁଛି ଏମିତି ଗୋଟେ କୋଣ ଅଛି ହେଲା, ପରସ୍ପର ପରିପୂରକ କୋଣ ଦୁଇଟା ହେଇଗଲା 90 ଡିଗ୍ରୀ 90 ଡିଗ୍ରୀ ହେଲା। ଏଇଟା କହୁଛି କ'ଣ? ବଡ଼ କୋଣଟା ଯେଉଁ ଅଛି ହେଲା, ସ୍ଥୂଳ କୋଣଟା ହେଲା, ସ୍ଥୂଳ କୋଣଟା, ସ୍ଥୂଳ କୋଣ ଯିଏ ହେଉଛି କହୁଛି ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣଟିର 5 ଗୁଣ। କାହିଁକି ସ୍ଥୂଳ କୋଣଟା ବଡ଼ ହେବ ଜାଣିଛନ୍ତି ତ, ସୂକ୍ଷ୍ମ ତାହେଲେ କ'ଣ ଇଏ ହେଲା ୟାର 5 ଗୁଣ, ମାନେ ଏଇ ସବୁ କୋଣଟା ବଡ଼ ଅଛି, ସ୍ଥୂଳ କୋଣଟା ନର୍ମାଲି ସାଧାରଣତଃ ବଡ଼ ହୁଏ, ତାହେଲେ 5 ଗୁଣନ ସ୍ଥୂଳ କୋଣ ହେଲା, ହେଇଗଲା ଉତ୍ତର ହେଲା ସେଟା। ଏବେ ମୁଁ ପ୍ରଶ୍ନରେ ସମାଧାନରେ ଲେଖିବି କ'ଣ? ସମାଧାନ ଧର, ମାନେ ଧର କହିବା ହେଲା, ଇଂଲିଶରେ କହନ୍ତି ଲେଟ୍ସ, ମୁଁ କହିବି ଏଠିରେ କହିବା ଧରନ୍ତୁ ହେଲା, ଧରନ୍ତୁ କରି ଲେଖିବି ହେଲା। ନହେଲେ ଏଠି ଲେଖିବା କ'ଣ? ସ୍ଥୂଳ କୋଣଟିକୁ, ସ୍ଥୂଳ ସମାଧାନ ଲେଖିଲେ ସ୍ଥୂଳ, ସରି ସ୍ଥୂଳ ନାହିଁ, ସୂକ୍ଷ୍ମ କୋଣଟିକୁ ଏକ୍ସ ଧରିବା ହେଲା, ଧରିବା ହେଲା। ଏବେ କ'ଣ କହିଛି? ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣ ହେଇଗଲା କେତେ? ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ, ଇଏ ହେଲା 5, ଆଉ ୟାର ଅନୁପାତ କେତେ ହେଇଗଲା? 1 ହେଲା। ଧରି ଏଇଟା ଯଦି ଏକ୍ସ ହେଲା, ଏକଟା ହେଇଗଲା ଏକ୍ସ, ତାହେଲେ ଏକ୍ସ କେତେ କୋଣ ହେଲେ ଏକ୍ସ ହୁଏ? 1 ହେଲା। ତ ଏଠି ଏକ୍ସ କେତେ କୋଣ ହେବ? 5 ହେଲା, ତ 5x, ବୁଝିଲେ? ଏଟାକୁ ମୁଁ ଲେଖିକି ଦେଖୁଛି ଏମିତି ହେଲା।
ସୂକ୍ଷ୍ମ କୋଣ ହେଲା ଅନୁପାତ ସ୍ଥୂଳ କୋଣ ହେଲା, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ହେଇଗଲା 1 ଅନୁପାତ ସ୍ଥୂଳ କୋଣ ହେଇଗଲା 5। ଯଦି ସୂକ୍ଷ୍ମ କୋଣଟା ହେଲା ଏକ୍ସ ଧରିଛୁ ହେଲା, ଧର ଆମେ ସୂକ୍ଷ୍ମଟାକୁ ଏକ୍ସ ଧରିଛୁ, ତାହେଲେ ଏଇଠି ହେଇଗଲା କ'ଣ ଏଇଟା 5x, ଦୁଇଟା ମିଶିକି କେତେ ହେଲା 6x ହେଲା। ତ ଅତଏବ ଏବେ କ'ଣ ଲେଖିଲେ ହେଲା ସୂକ୍ଷ୍ମ କୋଣ, ଯେହେତୁ ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ ଦୁଇଟା ମିଶିକି ପରିପୂରକ ହେଉଛନ୍ତି ହେଲା, ନିଜ ପରସ୍ପର ପରିପୂରକ, ତାହେଲେ କ'ଣ ହେଲା ସୂକ୍ଷ୍ମ କୋଣ ଯୁକ୍ତ ସ୍ଥୂଳ କୋଣ ହେଲା, ଏଇ ଦୁଇଟା କୋଣ ମିଶିକି କ'ଣ ହେଲେ 180 ଡିଗ୍ରୀ। କାହିଁକି ପରସ୍ପର ପରିପୂରକ ସେମାନେ ହେଲା, ଏଇ ଦୁଇଟା କୋଣ ହେଲା, କହିଛି ନା ସେମାନେ ପରସ୍ପର ପରିପୂରକ ହେଲା, ଦିଆହେଇଛି ପରସ୍ପର ପରିପୂରକ, ପରସ୍ପର ପରିପୂରକ ଦିଆହେଇଛି ପ୍ରଶ୍ନରେ ହେଲା, ସେଥିପାଇଁ ମୁଁ ଏଟାକୁ ବ୍ୟବହାର କରୁଛି ହେଲା। ପରସ୍ପର ପରିପୂରକ ଅଛନ୍ତି, ତାହେଲେ ଏଠି କ'ଣ ହେଇଗଲା ସୂକ୍ଷ୍ମ କୋଣ ହେଲା ଏକ୍ସ ଆଉ ଏଠି ହେଇଗଲା 5x, କେତେ ହେଲା 180 ଡିଗ୍ରୀ ହେଲା। ଇମ୍ପ୍ଲାଇ ଦ୍ୟାଟ୍ ଚିହ୍ନ ବ୍ୟବହାର କରିବା ପାଇଁ ଶିଖେଇଛି ଆପଣଙ୍କୁ। ଇମ୍ପ୍ଲାଇ ଦ୍ୟାଟ୍ ମାନେ କ'ଣ ତେଣୁ ହେଲା। ତ ଏକ୍ସ ଆଉ 5x ମିଶିକି କ'ଣ କହିଛି, ଯେତେବେଳେ ଆପଣଙ୍କୁ ହିସାବ କରିବା ଶିଖିଛି କ'ଣ ଏଠି ଏଇଟା ଆମେ ବ୍ୟବହାର କରୁଛୁ ହେଲା, ଯୋଗ କରିବାଟା କ'ଣ, ବୀଜ ଯଦି ସମାନ ରହୁଛି ହେଲା ତାହେଲେ କ'ଣ ହୁଏ ଏଇ ସହଗ ଗୁଡ଼ା ମିଶିଯାଏ ହେଲା। ୟାର ସହଗ ଏଠି କେତେ 1 ଆଉ ୟାର ସହଗ ଏଠି 5 ହେଲା, ତା ହେଇଯିବ କ'ଣ 1 ଯୁକ୍ତ 5 ଏଠି ମିଶିଗଲା ହେଲା, ୟାର ବୀଜ କି ଏକ୍ସ 180 degree, imply that 1 6x equal to 180 degree ହେଲା। ତାହେଲେ ଏବେ ଆପଣଙ୍କୁ କ'ଣ କହିଛି, ଏଠି ଯଦି ଗୁଣନ ହେଇକି ଥିବ ଆର ପାଖରେ ଯାଇକି ହରଣ ହେଇଯିବ ହେଲା। କେମିତି ହୁଏ ମୁଁ ଏଟା ବି ଦେଖାଉଛି। କ'ଣ ହୁଏ, ଦୁଇ ପାଖରୁ ଯାକ 6 ହରଣ ହେଇଯାଏ, 6x ହରଣ 6 ସମାନ 180 ଡିଗ୍ରୀ ବିୟୋଗ ହରଣ 6 ହେଲା। ତାହେଲେ ଉତ୍ତର କ'ଣ ହେଇଗଲା ଏକ୍ସ ସମାନ ହେଲା। ଆକ୍ଚୁଆଲି ପ୍ରକୃତରେ ଏମିତି ହୁଏ ହେଲା, ହରଣ କ'ଣ ଏଇଠୁ ମୋତେ ଏଇ 6ଟାକୁ ବାହାର କରିବା ପାଇଁ କ'ଣ ଏଇଠି ମୁଁ ହରଣ କରିବି, ଆଉ ଡାହାଣ ପାଖରେ ଯେହେତୁ ବାଁ ପାଖରେ ଯାହା ହେବ ଡାହାଣ ପାଖରେ ସେ ସେତିକି ହେବ ହେଲା, ସମାନ ଚିହ୍ନ ଦେଇଛି ମାନେ କ'ଣ ସମାନ, ଏ ପାଖରେ ଯେତିକି ସମାନ ହେବ ସେ ପାଖରେ ବି ସେତିକି କରିବା ପାଇଁ ପଡ଼ିବ ମୋତେ ହେଲା। ତ ଏଠି ଯଦି ହରଣ କରୁଛି 6, ଏଠି ବି ହରଣ କରୁଛି 6, ତାହେଲେ ଏଠି 6 6 କଟିଗଲା ହେଲା, ଏଠି କେତେ ହେଇଗଲା 6 3 18 ହେଲା। ତାହେଲେ ଏକ୍ସ ଆସିଗଲା ମୋର କେତେ 30 ଡିଗ୍ରୀ। ଆଚ୍ଛା ଏକ୍ସ ଏଠି 30 ଡିଗ୍ରୀ ହେଲା, ଏକ୍ସଟା 30 ଡିଗ୍ରୀ କ'ଣ ହେଲା, ଏଟା ହେଲା ସୂକ୍ଷ୍ମ କୋଣଟା ହେଲା, ସୂକ୍ଷ୍ମ କୋଣଟି, ଅତଏବ ସୂକ୍ଷ୍ମ କୋଣଟି, ଆଉ ଏଠି ଏକ୍ସଟା 30 ଡିଗ୍ରୀ ହେଲା, ଆଉ 5x କେତେ ହେବ 30 ଗୁଣନ ସରି 5 ଗୁଣନ ହେଲା 30, ଏକ୍ସ କେତେ 30 ହେଲା, 30 କେତେ ହେଲା 150 ଡିଗ୍ରୀ ହେଲା। ତାହେଲେ ସୂକ୍ଷ୍ମ କୋଣ ଅତଏବ ଲେଖିକି ଲେଖିବି କ'ଣ ଉତ୍ତର ମୋର ବାହାରିଲା, ଉତ୍ତର ହେଇଗଲା ଅତଏବ ସୂକ୍ଷ୍ମ କୋଣଟି 30 ଡିଗ୍ରୀ ଓ ସ୍ଥୂଳ କୋଣଟି 150 ଡିଗ୍ରୀ। ଦେଖିଲେ ଦୁଇଟା ମିଶିକି ପରସ୍ପର ପରିପୂରକ ହେଉଛି ହେଲା, ଏମିତି ବାହାର କରାଯାଏ ହେଲା। ତ କହିବି କ'ଣ ଧର ୟା ପୂର୍ବରୁ ଲେଖିଛି ଏଇଠି କ'ଣ ଯେ ଆମେ ସ୍ଥୂଳ ସୂକ୍ଷ୍ମ କୋଣଟିକୁ ଏକ୍ସ ଧରିବା ହେଲା। ତ ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣର ଅନୁପାତ ଦେଲି ଏଠି ହେଲା, ସୂକ୍ଷ୍ମ କୋଣ ଅନୁପାତ ସ୍ଥୂଳ କୋଣ 1:5, 1 ratio 5 ହେଲା, ଇଂଲିଶରେ ଅନୁପାତକୁ ରେସିଓ କୁହାଯାଏ। ତ 6 ଅନୁପାତ ଏକ୍ସ ଅନୁପାତ 5x ହେଲା। ତାପରେ ଆମେ ଜାଣିଛୁ ଯେହେତୁ ପରସ୍ପର ପରିପୂରକ ହେଉଛନ୍ତି, ତ ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ ଦୁଇଟା ମିଶିକି ହେଲା 180 ଡିଗ୍ରୀ ହେଲା। ସୂକ୍ଷ୍ମ କୋଣଟା ଏଠି ଏକ୍ସ ହେଲା, ସୂକ୍ଷ୍ମ କୋଣର କ'ଣ ପରିମାଣଟା ଏକ୍ସ ଆଉ ସ୍ଥୂଳ କୋଣର ପରିମାଣଟା 5x ହେଲା, ଏଇଟା ଏତିକି ହେଲା। ତାହେଲେ ଏଠି କ'ଣ ପାଇଁ ହେଇଥିଲା, କାରଣ କହୁଛି ଗୋଟେ କୋଣ ଆର କୋଣଟିର 5 ଗୁଣ ହେଲା। ତ 5 ଗୁଣ ହେଉଛି ମାନେ ଗୋଟେ କୋଣ ଆର କୋଣଟିର ଯଦି 5 ଗୁଣ, ତାହେଲେ ସେ କୋଣଟା ବଡ଼ ହେବ। ଆଉ ତ ସ୍ଥୂଳ କୋଣଟା ଜାଣିଛନ୍ତି ସୂକ୍ଷ୍ମ କୋଣଠୁ ବଡ଼ ହେବ, କ'ଣ ପାଇଁ ସେଟା 90 ଡିଗ୍ରୀରୁ ବେଶୀ, ଏଇଟା ସୂକ୍ଷ୍ମ କୋଣଠୁ 90 ଡିଗ୍ରୀରୁ କମ୍ ବୋଲି ହେଲା। ତାପରେ ଆମେ ଏ ଦୁଇଟାକୁ ମିଶେଇକି ସୂକ୍ଷ୍ମ କୋଣ ସ୍ଥୂଳ କୋଣ ମିଶିକି ଏଠି କହୁଛି 180 ଡିଗ୍ରୀ, କାହିଁକି ପ୍ରଶ୍ନ ଦେଇଛି କୋଣ ଦୁଇଟି ପରସ୍ପର ପରିପୂରକ, ତାହେଲେ ଏକ୍ସ ଯୁକ୍ତ 5x 180 degree, ତ ହେଇଗଲା ଆମର 6x ସମାନ। ତ ଏଇ ଦୁଇଟା ମିଶିଲା କ'ଣ ହେବ ଏଠି ଯଦି ବୀଜ ସମାନ ଥିବ ତାହେଲେ ସହଗ ଗୁଡ଼ା ମିଶିଯିବ ହେଲା, 5 ଆଉ ଏଠି କ'ଣ ସଂଖ୍ୟାର ସହଗ ଯେଉଁଗୁଡ଼ା ଥିବ ହେଲା, 5 ଆଉ 1 ମିଶିଗଲା ଏଠି 6 ହେଇଗଲା 6x। ତ 6xର କ'ଣ କଲି, ଏଠି ମୋତେ 6ଟାକୁ ବାହାର କରିବାର ଥିଲା, ଖାଲି ଏକ୍ସର ମାନେ ମୂଲ୍ୟ କେତେ ମୋତେ ବାହାର କରିବାର ଅଛି, ତ ମୁଁ ଏଠି ଏ ପାଖେ 6 ହରଣ କଲି ଆଉ ସେ ପାଖ ବି 6 ହରଣ କଲି ହେଲା। କ'ଣ ପାଇଁ ହରଣ କରାଯାଏ, ଯେହେତୁ ଦୁଇ ଜଣଙ୍କ ମଧ୍ୟରେ ସମାନ ଚିହ୍ନ ଅଛି, ତ ଏ ପାଖରେ ଯାହା ମୁଁ କରିବି ହେଲା, ଯାହା କରିବି ଯୋଗ କରିବି, ବିୟୋଗ କରିବି, ହରଣ କରିବି, ଗୁଣନ କରିବି, ତା ସେ ପାଖେ ବି ସେଇ ସମାନ ଜିନିଷଟା ହିଁ କରିବି। ଏଠି 6 ହରଣ କଲି, ଏଠି ବି 6 ହରଣ କଲି ହେଲା। ତ ଆସିଗଲା 6, ଏଠି ମୋର ଏକ୍ସ 30 ଆସିଲା, ତାହେଲେ ଏକ୍ସର ଭ୍ୟାଲ୍ୟୁ ଗୋଟେ ସ୍ଥୂଳ କୋଣଟା ଏକ୍ସ ପାଇଁ ଥିଲା, ତ ସୂକ୍ଷ୍ମ କୋଣଟା ବାହାର କଲି କ'ଣ, ସରି ସୂକ୍ଷ୍ମ କୋଣଟା ଏକ୍ସ ପାଇଁ ଥିଲା, ସ୍ଥୂଳ କୋଣଟା 5x ବାହାର କଲି ଏଠି।
ଏଠି ମୋର ଏକ୍ସ ଅଛି 3 ମାନେ 30 ହେଲା, ତ 5 ଏକ୍ସ କ'ଣ 5ଟା ଗୁଣନ ହେଇଛି ଏକ୍ସ ସହିତ, ତାହେଲେ ଏଠି ହେଇଗଲା ମୋର କେତେ? 150 ହେଲା। ତାହେଲେ ଉତ୍ତର ମୋର ବାହାରିଗଲା। ସେମିତି ଖର ମୁଁ ପ୍ରଶ୍ନଟା କରିବି ହେଲା। ଖରେ କ'ଣ କହୁଛି? ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟର 4 ଗୁଣ ହେଇଥିଲେ କୋଣ ଦୁଇଟାର ପରିମାଣ କେତେ? ସେମିତି ହେଲା, ଅନୁପୂରକ କ'ଣ କହୁଛି? ତାହେଲେ ଧରନ୍ତୁ ମୁଁ ଦୁଇଟା କୋଣ ହେଲା, ଧରନ୍ତୁ ଗୋଟିଏ କୋଣକୁ ହେଲା, ଧରନ୍ତୁ ଗୋଟିଏ କୋଣକୁ ଏକ୍ସ ନେବା ହେଲା। ତାହେଲେ ଦୁଇଟି କୋଣର କହିଲେ ଦୁଇଟି କୋଣର ଅନୁପାତ କେତେ? ଦୁଇଟି କୋଣର ଅନୁପାତ ହେଇଗଲା 1:4 ହେଲା। ତାହେଲେ ଏକଟା ଏକ୍ସ ନେଲେ ହେଲା, କ'ଣଟା ଯେଉଁଟା ଏକ ଅଛି ତା ପାଇଁ ଏକ୍ସ ନେବା ହେଲା। ତାହେଲେ ଏକ୍ସ ଆରଟା ହେଇଗଲା କେତେ? 4 ଏକ୍ସ ହେଲା। ଅତଏବ କ'ଣ ଶିଖିଲେ? ଦୁଇଟି କୋଣର ସମଷ୍ଟି, ଦୁଇଟି କୋଣର ସମଷ୍ଟି କେତେ ହେଇଯିବ? ସମଷ୍ଟି ଶହେ, ସରି, 180 ଡିଗ୍ରୀ କହୁଛି, 90 ଡିଗ୍ରୀ। କ'ଣ ପାଇଁ? ଏଇଟା ଅନୁପୂରକ କ'ଣ କହିଥିଲି? ପରସ୍ପର ଅନୁପୂରକ ହେଲା। ତାହେଲେ ଇମ୍ପ୍ଲାଇ that କ'ଣ ହେଇଗଲା ଏଠି ଏବେ? ତାହେଲେ ଏକ୍ସ ଆଉ 4 ଏକ୍ସ ହେଲା ମିଶି କେତେ ହେଲା? 90 ଡିଗ୍ରୀ। ଏବେ କେମିତି କରିବା? ଏକ୍ସଟା ସାଧାରଣରେ ରହିବ, ଆଉ କ'ଣ କରିବା? ୟାର ସହ କେତେ 1 ଅଛି, ଆଉ ୟାର ସହ କେତେ 4। ଯେତେବେଳେ କିଛି ନାହିଁ, କ'ଣ ଏଠି କିଛି ଲେଖା ହେଇନି, ଖାଲି ଏକ୍ସ ଅଛି କ'ଣ, ତାମାନେ 1 ଗୁଣନ ହେଇକି ଅଛି। କାରଣ 1 ଗୁଣନ ହେଇକି ଥିଲେ ସେଇ ଜିନିଷ ସେଇ ସଂଖ୍ୟାଟା ହିଁ ହୁଏ, ସେଥିପାଇଁ ଦେଖେଇବା ଦରକାର ନାହିଁ 1 ଏକ୍ସ ବୋଲି କହିକି ହେଲା। ତ ଏଠି ହେଲା 90 ଡିଗ୍ରୀ ହେଲା। ଏଠି ଇମ୍ପ୍ଲାଇ ଦ୍ୟାଟ୍ ଚିହ୍ନ ରହିବେ କ'ଣ ପାଇଁ? ଯଦି ଡାହାଣ ପାଖରେ ସମାନ ଚିହ୍ନ ଅଛି, ବାଁ ପାଖରେ ଇମ୍ପ୍ଲାଇ ଦ୍ୟାଟ୍ ଚିହ୍ନ ଅଛି। ଇମ୍ପ୍ଲାଇ ଦ୍ୟାଟ୍ ଚିହ୍ନର ମାନେ କ'ଣ? ତେଣୁ ଲେଖିଥାନ୍ତେ, ତା ତେଣୁ ବଦଳରେ ଏଇ ସଂକେତ ଭାବରେ ବ୍ୟବହାର କରୁଛୁ, ଏତେ ବଡ଼ ବଡ଼ ଜାଗାରେ ଲେଖିବା ପାଇଁ ପଡ଼ିବନି, ଠିକ୍ ହେଲା। ତ ହେଇଗଲା 5 ଏକ୍ସ ସମାନ 90 ଡିଗ୍ରୀ। ତାହେଲେ ଖାଲି ଏକ୍ସ କେତେ ହେଇଯିବ? 5 x by 5, 90 degree by 5। Imply that କ'ଣ ହେବ? ଏ ପଙ୍କଲା ଦେଇକି ଏ ପାଖରେ ବି ମୁଁ ଲେଖିପାରିବି ହେଲା। ତାହେଲେ ଏକ୍ସ ହେଇଗଲା ଆମର 90 ଡିଗ୍ରୀ। ତାହେଲେ 5 ଏକ୍ସ କେତେ ହେଇଯିବ ଏବେ? ସରି, 5 ଏକ୍ସ କହୁଛି, 4 ଏକ୍ସ କେତେ ହେଇଯିବ? ଗୋଟେ ଏଇଟା ମୋର ବାହାରିଗଲା, ଗୋଟେ ଏକ୍ସଟା ବାହାରିଗଲା, 4 ଏକ୍ସ ସମାନ, ସରି, 90 ଡିଗ୍ରୀ କହୁଛି, 18 ଡିଗ୍ରୀ ହେଲା। 18 ବାହାରିଲା ନା, 90 ହରଣ 5, 18 ପଞ୍ଚା 90 ହେଲା। ତାହେଲେ 4 ଏକ୍ସ ବାହାରିଗଲା, 4 ଗୁଣନ ଏକ୍ସ କେତେ? 18 ହେଲା। କେତେ ଗଲା? 18 ଚଉ 72 ଡିଗ୍ରୀ ହେଲା। ଏବେ ଦେଖନ୍ତୁ, 18 ଡିଗ୍ରୀ ଆଉ 72 ଡିଗ୍ରୀ ମିଶିକି 90 ଡିଗ୍ରୀ ହେଉଛି ହେଲା। ତାହେଲେ ଦୁଇ ଜଣ ଯାକ ପରସ୍ପର ପରିପୂରକ। ତାହେଲେ ଅତଏବ ପରସ୍ପର ଅନୁପୂରକ କୋଣ ଦୁଇଟିର କୋଣ, ନହେଲେ ଏଇଠି ଲେଖିପାରିବେ ପରସ୍ପର ଅନୁପୂରକ ହେଲା କୋଣ ଦୁଇଟିର ପରିମାଣ କେତେ ହେଇଗଲା? 18 ଡିଗ୍ରୀ ଓ 72 ଡିଗ୍ରୀ ହେଲା। ଏଇଟା ହେଇଗଲା ଆପଣଙ୍କର ଉତ୍ତର ହେଲା। ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ କମେଣ୍ଟରେ ମୋତେ ପ୍ରଶ୍ନ ପଚାରି ପାରନ୍ତି, କିମ୍ବା ମୋର ପଢ଼ା ଶୈଳୀରେ ଆପଣଙ୍କୁ ଯଦି କିଛି ବଦଳାଇବା ପାଇଁ ଚାହୁଁଛନ୍ତି, କେମିତି ଲାଗିଲା ଜାଣିବା ପାଇଁ, ମାନେ କିଛି ଲେଖିବା ପାଇଁ ଆପଣ କମେଣ୍ଟ ସେକ୍ସନ୍ ବ୍ୟବହାର କରିପାରନ୍ତି। ଧନ୍ୟବାଦ।